ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ଆପଣଙ୍କୁ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଗୁଡ୍ ବାଲା ଗୁଡ୍ ମର୍ଣ୍ଣିଂ ହେବ, କାରଣ ଆଜି ଆମ ସହିତ ଆନନ୍ଦ ହିଁ ଆନନ୍ଦ ଅଛି। Because
ମାନେ ରାଜେଶ ଖାନ୍ନା ବାଲା ଆନନ୍ଦ ହୁଅନ୍ତି।
ଆଜି ଆମ ସହିତ ଯିଏ ଅତିଥି ଆସିଛନ୍ତି ସେ ଆନନ୍ଦପୁର କେନ୍ଦୁଝରରୁ, ଏବଂ ତାଙ୍କୁ ଆପଣମାନେ ଯେଉଁମାନେ ଆନନ୍ଦପୁରରେ ଅଛନ୍ତି ସେମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ମଞ୍ଚ ଉପରେ ନୃତ୍ୟ କରୁଥିବା ଦେଖିଛନ୍ତି ତାଙ୍କ ଶିକ୍ଷା ଅନୁଷ୍ଠାନର, ତାଙ୍କ ନୃତ୍ୟ ଅନୁଷ୍ଠାନର ପିଲାମାନଙ୍କ ସହିତ। ଏବଂ କେବଳ ଆନନ୍ଦପୁରରେ କଥା ନୁହେଁ, ଓଡ଼ିଶାର ବିଭିନ୍ନ ମଞ୍ଚରେ, ଓଡ଼ିଶା ବାହାରେ ବିଭିନ୍ନ ମଞ୍ଚରେ ସେ ତାଙ୍କ ଷ୍ଟୁଡେଣ୍ଟମାନଙ୍କୁ ନେଇ ଆଗରେ ପହଞ୍ଚିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି।
ଗୋଟେ ଗୁରୁର କର୍ତ୍ତବ୍ୟ ହିଁ ଥାଏ କି ଯେତେବେଳେ ସିଏ କିଛି ଶିଖେ ଏବଂ ତାର କିଛି ଛାତ୍ରଛାତ୍ରୀମାନଙ୍କୁ ଶିଖାଏ, ସେମାନେ ଯେତେ ଭଲ କରିବେ ଗୁରୁଙ୍କ ନାଁ ସେତିକି ହିଁ ଉପରକୁ ଉଠିବ।
ବଟ୍ ଟିକେ ଟିକେ ଗୁରୁ ବୋଧେ ଛାତ୍ରମାନଙ୍କ ଉପରେ ଟିକେ ଈର୍ଷା କରନ୍ତି, ନହେଲେ ସବୁବେଳେ ମେନ୍ ଆଟ୍ରାକ୍ସନ୍ କାହିଁ ସିଏ ନିଜେ ମାଡ଼ି ବସନ୍ତି? ସବୁବେଳେ ସେଣ୍ଟର ଅଫ୍ the attraction ସିଏ ମାଡ଼ି ବସନ୍ତି। ଭାବନ୍ତି କି କାଳେ ଯଦି ମୁଁ ନ ନାଚିବି ତାହେଲେ ପିଲାମାନେ ଆଗକୁ ପଳେଇଲେ ଆଉ ଗୋଟେ ଜଣେ ଜଣେ ଗୁରୁ ହେଇଯିବେ। ଏ ପ୍ରଶ୍ନର ଉତ୍ତର ବି ତାଙ୍କଠାରୁ ଜାଣିବାକୁ ପାଇବା। ଆସନ୍ତୁ ସ୍ୱାଗତ କରିବା। ବିଭିନ୍ନ ସମୟରେ ତାଙ୍କୁ ଆପଣମାନେ ଦେଖିଛନ୍ତି, ଅନେକ ନୃତ୍ୟ ମାଧ୍ୟମରେ ଦେଖିଛନ୍ତି, ବିଭିନ୍ନ ଟେଲିଭିଜନ ପରଦା ମାଧ୍ୟମରେ ତାଙ୍କୁ ଭେଟିଛନ୍ତି ମଧ୍ୟ।
ମଞ୍ଚ ଉପରେ ଦେଖିଛନ୍ତି,
ସ୍ୱାଗତ କରିବା ପାର୍ଥ ସାରଥୀ ଦାସ ଉର୍ଫ ଜିତୁ ଦାସ ମହୋଦୟଙ୍କୁ। Good morning sir.
ନମସ୍କାର।
Good morning, ନମସ୍କାର।
କେମିତି ଅଛନ୍ତି?
ଭଲ, ବହୁତ ଭଲ ଅଛି।
ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କୁ, ଆପଣ ନିଜେ କାହିଁ ସେଣ୍ଟର ଅଫ୍ ଆଟ୍ରାକ୍ସନ ହୁଅନ୍ତି ସବୁ ଡ୍ୟାନ୍ସରେ ଆପଣ ପିଲାମାନଙ୍କ ଥାଉ ଥାଉ?
ନା ନା ନା, ଏଇଥିପାଇଁ ମୁଁ କରେ ଯେ ଯେଉଁ ନୂଆ ନୂଆ ଜିନିଷ ଗୁଡ଼ାକୁ ମାନେ ଆମେ ଉଦ୍ଭାବନ କରୁ, ନୂଆ ନୂଆ ଜିନିଷକୁ ଦେଖୁ ବା ନୂଆ ନୂଆ ଜାଣିବାକୁ ଚେଷ୍ଟା କରନ୍ତି ପିଲାମାନେ, ସେମାନେ କହନ୍ତି ସାର୍ ଆପଣ ହିଁ ରହନ୍ତୁ, କାରଣ ସେଇଭଳିଆ ଜିନିଷକୁ ନ ନେଲେ।
ସାର୍ ପିଲାମାନେ କୁହନ୍ତି ନା ସାର୍ ନିଜେ ବାଡ଼ି ବସିଥାନ୍ତି?
ନା ନା, ମୁଁ କେବେ ମାଡ଼ିବାକୁ ଚେଷ୍ଟା
ପିଲାମାନେ ତ କହିବେ ହିଁ, କାରଣ ସାର୍ ଯେହେତୁ ଅଛନ୍ତି।
ନା। ପିଲାମାନେ କହନ୍ତି ଏଇଥିପାଇଁ ଯେ ସେମାନଙ୍କ ସହିତ ମୁଁ ନିଜେ ଗୋଟେ ସାର୍ ବୋଲି ନ ଭାବି ଗୋଟେ ଷ୍ଟୁଡେଣ୍ଟ ଭାବି ସେମାନେ ଚିନ୍ତା କରନ୍ତି ଏବଂ ମୋତେ ନେଇଯାଆନ୍ତି ସାଙ୍ଗରେ।
ଆଚ୍ଛା,
ତଥାପି କେତେବେଳେ ଆପଣଙ୍କ ଭଳି ଆପଣଙ୍କ ପିଲାମାନଙ୍କ ଭିତରେ ସେମିତି କିଛି ଦେଖିଥିବେ, ଇଏ ପାର୍ଥ, ଇଏ ନେକ୍ସଟ ପାର୍ଥ?
ବାସ୍, ନିହାତି ଦେଖିଛି, ନିହାତି ଦେଖିଛି ଏବଂ ଦେଖି ଆସିଛି। ଦୁଇ ତିନି ଜଣ ପିଲା ଅଛନ୍ତି ଯେ ମୁଁ ଚାହେଁନି କେତେବେଳେ ମୋ ପିଲା ଯେତେବେଳେ ଆଗକୁ ଯାଏ ମୁଁ ବଡ଼ ଖୁସି ହେଇଯାଏ। ମୁଁ ସେଭଳି ଗୁରୁ ନୁହେଁ ଯେ ସେଭଳି ଦକ୍ଷତା ମୋର ନାହିଁ ଯେ ମୋ ପିଲାଟି ଡୋମି କରି ମୁଁ ଆଗକୁ ଯାଏ ବୋଲି। ସେ କେବେ ବି ଚାହେଁନି, ଚାହିଁବିନି। ପିଲା ଯେତେ ଆଗକୁ ଯିବେ ମୁଁ ସେତେ ହିଁ ଡେଭଲପ୍ ହେବ ବୋଲି ମୁଁ ଚିନ୍ତା କରିଛି।
ଆପଣ ନୃତ୍ୟ ଶିକ୍ଷା ଆରମ୍ଭ କରିଥିଲେ ପିଲାଟି ବେଳୁ?
ପିଲାଟି ବେଳୁ ନୁହେଁ, ମୁଁ ମେଟ୍ରିକ୍ ପାସ୍ କଲା ପରେ ଯେତେବେଳେ ମୁଁ +2 ପଢ଼ିଲି, ଆନନ୍ଦପୁର କଲେଜରେ ପଢ଼ୁଥିଲି, ଗୋଟେ ଡ୍ରାମାଟିକ୍ ଫଙ୍କସନ୍ ଥାଏ,
ଆଚ୍ଛା,
ଆଜ୍ଞା,
ଆପଣ ଜାଣିନଥିବେ। ସେତେବେଳେ ଆମେ ଭେରି ପୁଅର୍, ବହୁତ ଗରିବ ଘରର ପିଲା ମୁଁ ଥିଲି ସେତେବେଳେ। ଆଉ ସେତେବେଳେ ମୋର ଇଚ୍ଛା ନା, ଏବେ ଧନୀ ବି ନାହିଁ, ଏବେ ନାହିଁ
ଏବେ ଧନୀ ହେଇଗଲେଣି ତାହେଲେ? ନାଇଁ, ଆପଣ ତ ନିଜେ ହିଁ କହିଲେ ସେତେବେଳେ ଭାରି ଗରିବ ଥିଲୁ।
ନା, ଗରିବ ଥିଲି। କିଛି ବାଟ ଆଗେଇଛି ଆପଣମାନଙ୍କ ସ୍ନେହ ମମତା ଏବଂ ଏକ ରଜ୍ଜୁରେ ବନ୍ଧା ବୋଲି। କିନ୍ତୁ ଯେତେବେଳେ ଡ୍ରାମାଟିକ୍ ଫଙ୍କସନ୍ ଥିଲି ସେତେବେଳେ ମୋତେ ଜଣେ ସାର୍ କହିଥିଲେ, ତମେ ଗୋଟିଏ ମିନିଟ୍ ହେଲେ ନାଚ। ତେଣୁ ମୋର କାହିଁ ମନେ ଥିଲା ଯେ ମୁଁ ଗୋଟିଏ ପଦ ନାଚିଥିଲି, ଓଡ଼ିଶୀର ଗୋଟେ ଅଭିନୟ ନାଚିଥିଲି। ମୁଁ ଏବେ ମନେ ପଡ଼ୁଛି ନାଚଟା ଏବଂ ଗୀତଟା ବି ମନେ ପଡ଼ୁଛି। ତେଣୁ ସେଇଦିନଠୁ ମୁଁ ଆରମ୍ଭ କରିଥିଲି ମୋ ନାଚ।
ଆଚ୍ଛା, ଓକେ, ମାନେ
କିନ୍ତୁ ଜେନେରାଲି କୁହନ୍ତି କି ମ୍ୟାଟ୍ରିକ ପରେ ପୁଅମାନଙ୍କର ବଡିଟା ଯଦି ପିଲାବେଳୁ ଫ୍ଲେକ୍ସିବଲ ନ ହେଇଥିବ ବହୁତ କଷ୍ଟ ଶିଖିବା।
ଓଡ଼ିଶୀ ଶିଖିବା।
ନା ନା, ମୁଁ ମ୍ୟାଡ଼ାମ୍ ସେଇଟା ଗୋଟେ ମୋତେ ବହୁତ ଲୋକ କହିଥିଲେ, କିନ୍ତୁ ମୁଁ କେବେ ଅନୁଭବ କରିନି। ଏବେ ବି ମୁଁ ଚାହିଁଲେ ଘଣ୍ଟା ଘଣ୍ଟା ଧରି ନାଚିଦେବି, ଆଉ ମୋର କିଛି ମୋ ଅଣ୍ଟା ବି ଯେମିତି ରହିବ ସେମିତି ରହିବ। ଆପଣ ଦେଖୁଛନ୍ତି,
ଆପଣ ଓଡ଼ିଶୀ ନୃତ୍ୟ ଶିଖିଛନ୍ତି?
ମୁଁ ଓଡ଼ିଶୀ ନୃତ୍ୟ ଶିଖିଛି, କିନ୍ତୁ ଓଡ଼ିଶୀ ଅଭିନୟକୁ ଯେତେବେଳେ ମୁଁ ମାନେ ଜୋର ଦେଇଛି ତାଠୁ ଅଧିକ ଜୋର ଦେଇଛି ଡ୍ୟାନ୍ସ ଡ୍ରାମାକୁ। ପିଲାମାନେ ଯେଉଁଠି ମାନେ ଲୋକମାନେ ମୋତେ ଆଦର କରିଛନ୍ତି, ଯେଉଁଠି ଭଲ ପାଇଛନ୍ତି, ତାଠୁ ଅଧିକ ଡ୍ୟାନ୍ସ ଡ୍ରାମାକୁ। ଓଡ଼ିଶୀ ତ ଲୋକ ଦେଖୁଛନ୍ତି, କର୍ତ୍ତା ଗଦିଗନ୍ଦା ଦେଖୁଛନ୍ତି, ମଙ୍ଗଳାଚରଣ ଦେଖୁଛନ୍ତି, ଅଭିନୟ ଦେଖୁଛନ୍ତି, ତା ଛଡ଼ା ଡ୍ୟାନ୍ସ ଡ୍ରାମାକୁ ଯେଉଁଟାକି ଭଲ ପାଇଛନ୍ତି ସେଇଠି ମୁଁ କରିଚାଲିଛି ଏବେ।
ଓକେ, ଡ୍ୟାନ୍ସ ଡ୍ରାମା ଯେଉଁ କଥା କହିଲେ, ଡ୍ୟାନ୍ସ ଡ୍ରାମାର ଚାହିଦା ବହୁତ ଅଧିକ ଅଛି, because ସେଥିରେ ଆପଣ ଆଧୁନିକ ଗୀତରେ ମଧ୍ୟ କରିଦିଅନ୍ତି।
ନା, ବେଳେବେଳେ ମୁଁ ଏଇଥିପାଇଁ ନେଇଥାଏ ଲୋକମାନଙ୍କୁ ମନୋରଞ୍ଜନ କରିବା ପାଇଁ, ଆଉ ଗୋଟେ କିଞ୍ଚିତ ଉଙ୍କି ମାରିବା ପାଇଁ ମୁଁ ମନ ବେଳେବେଳେ ନେଇଯାଇଥାଏ, କିନ୍ତୁ ତା ସାପେକ୍ଷ ନୁହେଁ, ବେଳେବେଳେ ନେଇଯାଇଥାଏ।
ଆଚ୍ଛା, ବେଳେ ବେଳେ।
କିନ୍ତୁ ବେଳେବେଳେ ଲାଗେନି ଓଡ଼ିଶୀ ସହିତ ମଡର୍ଣ୍ଣ ଡ୍ୟାନ୍ସ କିମ୍ବା ଗୋଟେ ଭଜନର ଯଦି ଆପଣ କମ୍ବିନେସନ କରୁଛନ୍ତି ତାହେଲେ ଓଡ଼ିଶୀର ଗାରିମା?
ନା, ସେଇଠି ମ୍ୟାଡ଼ାମ୍ ଭୁଲ ହେଇଯାଏ। ଭଲ କଥାଟେ କହିଲେ, ସେଇଠି ଭୁଲ ହେଇଯାଏ ଏଇଥିପାଇଁ ଯଦି ମୁଁ ଆଧୁନିକ ସହିତ ଓଡ଼ିଶୀକୁ ପଞ୍ଚ କରିଥାଏ ସେଠି ମୋତେ ଲୋକ ବାଛିବେ, କହିବେ। ତେଣୁ ମୁଁ ସେମିତି କେବେ କରିନି। ଆଉ ଯେଉଁ କେପି ଭାଇ କହିଲେ ବେଳେବେଳେ ନେଇଯାଏ, ଭିଜୁଆଲ୍ ଦେଖୁଥିବେ କ'ଣ ଥାଏ, ସେଇଟା ହେଉଛି ପଲ୍ଲୀ ଏବଂ ଫୋକ୍ରେ ମୁଁ ନେଇଯାଇଥାଏ।
ଆଚ୍ଛା, ଓକେ, ଯେହେତୁ ଆନନ୍ଦପୁର କଲେଜରେ ପଢ଼ୁଥିଲେ, ତାପରେ ଯେତେବେଳେ ଗୁରୁଙ୍କ ପାଖକୁ ଗଲେ, ଗୁରୁ ଆପଣଙ୍କୁ ଆକ୍ସେପ୍ଟ କରିଥିଲେ?
ଆଚ୍ଛା,
ଏତେ ବର୍ଷ ବୟସରେ ଆପଣ ଆସିଛନ୍ତି ନୃତ୍ୟ ଶିଖିବା ପାଇଁ?
ଆଉ ଶିଖିବା ପାଇଁ ବି ହେଲେ ବି ପାଉଣା ଜାଗା।
ଆଉ ପୁଅମାନେ ଜେନେରାଲି ଶିଖନ୍ତି, ତାକୁ କରିୟର କରନ୍ତିନି, ଅଳ୍ପ କିଛି ଦିନ ଶିଖିକି ଭୁଲିଯାଆନ୍ତି।
ଏକ୍ଜାକ୍ଟଲି, ମାନେ ଆମର ଆନନ୍ଦପୁରରୁ କେନ୍ଦୁଝର 80 କିଲୋମିଟର, ସେଠି ଗୋଟେ ପ୍ରେମଲତିଆ କଳା ଭବନ ଥାଏ, ସେଠି ରଞ୍ଜିତା ମ୍ୟାଡ଼ାମ୍ ଜଣେ ଥାଆନ୍ତି, ଆସୁଥିଲେ। ସେ ଯେତେବେଳେ ମୁଁ ଗଲି, ବସ୍ରେ ଗଲି, ଦେଖିଲେ ମାନେ 50 ଜଣ ଝିଅ ମଧ୍ୟରେ ଏକୁଟିଆ ଥିଲି ପୁଅ, 50 ଜଣ ଝିଅ ମଧ୍ୟରେ ଏକୁଟିଆ ପୁଅ, ମୋତେ ବହୁତ ଲାଜ
ଆଁ
ତାହେଲେ କୃଷ୍ଣ କଳା ଟିକେ ଟିକେ ଥିଲା।
ଲାଗୁଥାଏ, ମାନେ ମୋତେ ବହୁତ ଲାଜ ଲାଗୁଥାଏ। ତାପରେ ଫେରିଲି ଆନନ୍ଦପୁର। ଆନନ୍ଦପୁର ଲୁଲା ମହାନ୍ତି, ଲୁଲା ବାପା ଜଣେ ଥିଲେ, ସେ କହିଲେ ଜିତୁ ତମେ କେଉଁଝର ଯିବା ଦରକାର ନାହିଁ, ଆସିବ ଆମ ଘରକୁ, ଆମେ ଶିଖିବା, ଏଇଠି ନାଚ ଶିଖିବା। ସେ ମୋତେ ଆଦରି ନେଇଥିଲେ।
ଓକେ, ଏବଂ ତାଙ୍କ ସହିତ ମଞ୍ଚ ମଧ୍ୟ ମଞ୍ଚ ପ୍ରବେଶ ବି ହେଇଥିଲା।
ତାଙ୍କ ସହିତ
ହେଇଥିଲା। ଆଉ ସେଇଠି ପ୍ରଥମ ମୁଁ ମଞ୍ଚ କରିଥିଲି ବିଜୁ ପଟ୍ଟନାୟକଙ୍କର, ସ୍ୱର୍ଗୀୟ ବିଜୁ ପଟ୍ଟନାୟକଙ୍କର ମଞ୍ଚରେ ମୁଁ ନିର୍ଦ୍ଦେଶନା ଦେଇଥିଲି। ଗୋଟେ ଓମେନ୍ସ କଲେଜ, କନକ ମଞ୍ଜୁରୀ ଓମେନ୍ସ କଲେଜ ଅଛି, ସେଠି ମୋର ପ୍ରଥମ ନିର୍ଦ୍ଦେଶନା ଥିଲା।
ଆଚ୍ଛା, ସେ କେତେ ବର୍ଷ ଧରିକି ସେଇ ନିର୍ଦ୍ଦେଶନା ଚାଲିଲା ପରେ ଆପଣ ଚିନ୍ତା କଲେ କି ଆପଣଙ୍କର ନୃତ୍ୟ ଅନୁଷ୍ଠାନଟେ କରିବା ପାଇଁ?
ଆଚ୍ଛା,
ମୁଁ ଲଗାତାର 3 ବର୍ଷ ନିର୍ଦ୍ଦେଶନା ଦେଲା ପରେ ଯେତେବେଳେ ମୁଁ ଭାବିଲି ଯେ ମୁଁ ଗୋଟେ ଅନୁଷ୍ଠାନ ଖୋଲିଛ,
ନିର୍ଦ୍ଦେଶନା ମାନେ ଆପଣ ସେଇ ଡ୍ୟାନ୍ସ ଡ୍ରାମା ତିଆରି କରୁଥିଲେ?
ମାନେ ଡ୍ୟାନ୍ସ ଡ୍ରାମା ତିଆରି, ମାନେ ଜଣେ ଗୀତ ଲେଖନ୍ତି ଆଉ ରଚନା କରନ୍ତି ଏବଂ ଲିଷ୍ଟ ଦିଅନ୍ତି, ମୁଁ ତାକୁ ନିର୍ଦ୍ଦେଶନା ଦିଏ, ଯେଉଁଟାକି ମୁଁ 3 ବର୍ଷ
ହୁଁ ହୁଁ
କୋରିଓଗ୍ରାଫିଟା ଯୋଉଟା ଜେନେରାଲି କୁହାଯାଇପାରିବ।
କରାଯାଇଥାଏ। ଆଉ ମୁଁ ଆଜି ପର୍ଯ୍ୟନ୍ତ କୌଣସି ଭିଡ଼ିଓ ଦେଖି କୋରିଓଗ୍ରାଫ କରିନି, ଆଉ ମୁଁ ନିଜ ମନରୁ ଯାହା ଜାଣିଛି, ଯେତିକି ଜାଣିଛି ଆଉ ସେତିକି କୋରିଓଗ୍ରାଫ କରି 3 ବର୍ଷ ପରେ ମୁଁ ଅନୁଷ୍ଠାନଟି ଖୋଲି ଦେଇଥିଲି।
ଆଚ୍ଛା,
ଲାଗିଲାନି କି ଆଉ ଟିକେ ବର୍ଷ ଶିଖିଥାନ୍ତେ, ଆଉ ଟିକେ ବର୍ଷ ପରେ ଅନୁଷ୍ଠାନ ଖୋଲା ହେଇଥାନ୍ତା?
ଏବେ ବି ମ୍ୟାଡ଼ାମ୍ ଶିଖୁଛି, ଏବେ ମୋ ନାଚ ସରିନି, ଆଉ ମୁଁ ସେଭଳି ଜଣେ ଦକ୍ଷ ଗୁରୁ ହେଇନି ଯେ ମୋତେ ଆହୁରି ଅନେକ ବାଟ ଯିବାକୁ ଅଛି। ଏବେ ବି ଶିଖୁଛି।
ଶିଖିବାର ତ କୌଣସି ଅନ୍ତ ନଥାଏ।
ଅନ୍ତ ନଥାଏ ମ୍ୟାଡ଼ାମ୍।
ଶିଖିବାର କୌଣସି ତ ଅନ୍ତ ନଥାଏ। ତେବେ ଏଇ ଯୋଉ ଗୁରୁଙ୍କ ପାଖରେ, ଯୋଉ ଗୁରୁଙ୍କ ପାଖରେ ଶିଖୁଥିଲେ, ସେଇ ଗୁରୁଙ୍କ ପାଖରେ ଆଜି ବି ଶିଖୁଛନ୍ତି ନା ସେଇ ଗୁରୁଙ୍କ ଠାରୁ
ନା, ସେ ଗୁରୁ ତ ନା, ସେ ଗୁରୁ ମୁଁ ସରିଲା ପରେ ଆଉ ଜଣ ଗୁରୁ ପାଖକୁ ଗଲି, ସ୍ନେହ ମ୍ୟାଡ଼ାମ୍, ସ୍ନେହ ପ୍ରଭା ସାମନ୍ତରାୟ।
ପୁରା ହଟିଗଲେଣି?
ଆଉ ତାପରେ ମୁଁ ଆଉ ଡିଷ୍ଟାନ୍ସ ହେଇଗଲା, ମୁଁ ନିଜେ ନିଜେ ବର୍ତ୍ତମାନ ଚାଲିଛି। ଆଉ ମାନେ ଡିଷ୍ଟାନ୍ସ କୋର୍ସରେ ବି ମୁଁ ନିଜେ ନିଜେ ଶିଖିକି କିଛି କିଛି ପରୀକ୍ଷା ବି ଦେବାକୁ ଆରମ୍ଭ କରିଛି।
ବାହାରେ କୌଣସି ଗୁରୁଙ୍କ ଠାରୁ ଶିକ୍ଷା ଲାଭ କରିବେ ବୋଲି କେବେ ଭାବିଛନ୍ତି? କାହିଁକିନା ଏଇଠି ପ୍ରାୟ କୁହନ୍ତି ଗୋଟେ ଲିମିଟେଡ ଶିକ୍ଷା ମିଳେ, ତାପରେ ଲୋକ ବାହାରକୁ ଯାଆନ୍ତି।
ନିହାତି ମ୍ୟାଡ଼ାମ୍, ବାହାରୁ ଗୁରୁମାନଙ୍କୁ ଶିଖିବା ପାଇଁ ମୁଁ ବି ଚେଷ୍ଟା କରିଛି ଏବଂ ଚାହିଁଛି, କିନ୍ତୁ ଯେହେତୁ ମୁଁ ଗାଁ ସହିତ ନିବିଡ଼ତା ଏବଂ 12 ମାସରେ ଆମ ଆନନ୍ଦପୁରରେ 13 ପର୍ବରୁ ନେଇ କେତେ ଭାଇ 23 ପର୍ବ ଚାଲେ, ମୁଁ ସେଥିରେ ବାନ୍ଧି ହେଇଛି। ତେଣୁ ଚେଷ୍ଟା କରିଛି ଏବଂ ବହୁତ ଇଚ୍ଛା ବି ବଡ଼ ବଡ଼ ଗୁରୁଙ୍କଠାରୁ ଆଉ କିଛି ଶିଖିକି ଜାଣିକି ଆଉ କିଛି ବାଟ ଆଗେଇବା ପାଇଁ।
ଇଏ ତ ଥିଲା +2 ବେଳର କଥା। ଯୋଉ 3 ବର୍ଷ ଆପଣ ଶିଖିଲେ ସେତେବେଳେ ତ +2 ୟା ଗ୍ରାଜୁଏସନ କରୁଥିବେ ନା ଗ୍ରାଜୁଏସନ ପରେ ମଧ୍ୟ ଶିଖିଲେ?
ନା, ଗ୍ରାଜୁଏସନ୍ ପରେ ମଧ୍ୟ ଚାଲି ରହିଲା ଏବଂ ମୁଁ 3 ବର୍ଷ ମୁଁ ପରେ ମୁଁ ଡ୍ୟାନ୍ସ ସ୍କୁଲ ଖୋଲିଲି, ଗୋଟିଏ ଦୁଇଟି ପିଲା ଆସିଥିଲେ ଏଠି ଶିଖିବା ପାଇଁ, ଆଉ ମୋତେ କଷ୍ଟ ହେଇଥିଲା। ତାପରେ ଯେତେବେଳେ ମୋ ବାପା ଜଣେ ଥିଲେ କୃଷକ,
ଆଜ୍ଞା,
ସେତେବେଳେ ମୋତେ କଷ୍ଟ ହେଇଥିଲା କେମିତି ଫ୍ୟାମିଲି ଚଳିବା, ମୋର 2 ଭାଇ। ଆପଣ
ଆପଣ ବଡ଼ ଭାଇ?
କଥାରେ ତ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର।
ନା, ଚାଷ ହିଁ ମୁଖ୍ୟ ଥିଲା ଆମର। ହଁ, ମୁଁ ଘରର ବଡ଼ ପୁଅ, ଆଉ ମୋର 2 ଭାଇ, ଜଣେ ହାଇକୋର୍ଟ ଆଡ଼ଭୋକେଟ୍, ଏବେ ହାଇକୋର୍ଟ ଆଡ଼ଭୋକେଟ୍, ଆଉ ଜଣେ ମେଡ଼ିକାଲ ଲାଇନ୍ରେ ଅଛନ୍ତି। ଆଉ ଯେ ହାଇକୋର୍ଟ ଆଡ଼ଭୋକେଟ୍ ସେ ପ୍ରଣୟ ଦାସ, ସେ ମୋତେ ବହୁତ ସାଥ ଦେଇଛି। ଆଉ ତାରି ଭିତରେ ମୁଁ କେମିତି ଚାହିଁଲି ଯେ ଆମର ଫ୍ୟାମିଲି ଚଳେଇବେ କ'ଣ, ତା ଦେହରେ ଟ୍ୟୁସନ୍ କଲି, ଟ୍ୟୁସନ୍ଟି ଆରମ୍ଭ କଲି, ନାଚ ସହିତ ଟ୍ୟୁସନ୍ଟି ଆରମ୍ଭ କଲି, ମାନେ ଫ୍ୟାମିଲି ଚଳେଇବେ କେମିତି ଏଇଟା ଜାଣିଲି। ତାପରେ ତ ମଝିଆ ଭାଇ ଯିଏ ବାହାଘର ନା, ବାହାଘର ହେଇନଥିଲା, ବାହାଘର 2001ରେ ହେଲା।
ବାହାଘର ହେଇଯାଇଥିଲା? ବାହାଘର ହେଇନଥିଲା। ଆଚ୍ଛା,
ଆଉ 2001 ପରେ ଟିକେ ଅବସ୍ଥା ସୁଧୁରିବାକୁ ଲାଗିଥିଲା।
ଓକେ।
ଆଉ ଲକ୍ଷ୍ମୀ ଆସିଲା ପରେ ସୁଧୁରିଲା ଟିକେ, ଆଉ ଗୃହଲକ୍ଷ୍ମୀ ଆସିଲା ପରେ।
ନା, ନିହାତି ନିହାତି କଥା, ଯେହେତୁ
ଆଉ
ନା ନା କହିଦଉଥିଲେ ଭାଉଜ, ନା ନା କହୁଥିଲେ।
ନା, ଠିକ୍ ଅଛି, ଯେତେ ଘରକୁ ଆସିଲେ ପ୍ରକୃତରେ ମୋର ଧର୍ମପତ୍ନୀ, ମୋର ଯିଏ ମାନେ ଯାହାକୁ ହାତ ଧରି ବାଟ ଚାଲିଛି, ସେ ଆସିଲା ପରେ ଅନେକ କଥା ଚିନ୍ତାଧାରୀ ଆଗେଇ ଯାଇଛି ସବୁ କଥାରେ।
ଓକେ।
ସିଏ ବି ଡ୍ୟାନ୍ସର, ନନ୍ ଡ୍ୟାନ୍ସର?
ନା, ସେ ଡ୍ୟାନ୍ସର ନୁହେଁ, ଗୀତ ଗୁଣୁଗୁଣି ବୋଲେ, ଆଉ ସେ ଶିକ୍ଷୟିତ୍ରୀ ଅଛନ୍ତି।
Okay, teacher.
ଦେବୀ ମାଧବ ଅଛନ୍ତି ଯାଜପୁରରୁ। Good morning.
Sir ନମସ୍କାର ସାର୍।
ନମସ୍କାର।
ସାର୍ ମୁଁ ପଦ୍ମଜା ବାପା କହୁଥିଲି ସାର୍।
କାହାର ବାପା କହୁଥିଲେ?
ପଦ୍ମଜା ମିଶ୍ର ବାପା।
ଆଚ୍ଛା, ସାର୍ ଜାଣିଛନ୍ତି ତାହେଲେ।
ଆଜ୍ଞା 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 ଆଚ୍ଛା,
ସାର୍ ଜାଣିଛନ୍ତି, ଜିତୁ ସାର୍ ଜାଣିଛନ୍ତି ସାର୍।
ଆଜ୍ଞା ଆଜ୍ଞା, କଥା ହୁଅନ୍ତୁ।
ଆଜ୍ଞା ଆଜ୍ଞା, କଥା ହୁଅନ୍ତୁ ସାର୍।
ସାର୍ ଆକ୍ଚୁଆଲି ବହୁତ ଖୁସି ଲାଗିଲା ସାର୍ ଆପଣଙ୍କୁ ଦେଖିକି ଲାଇଭ୍ ଟେଲିକାଷ୍ଟରେ।
ନମସ୍କାର, ନମସ୍କାର ମିଶ୍ର ବାବୁ, ନମସ୍କାର।
ନମସ୍କାର ସାର୍, ନମସ୍କାର ସାର୍।
ନମସ୍କାର।
ବହୁତ ଖୁସି ଲାଗିଲା ସାର୍ ଆପଣଙ୍କୁ ଦେଖିକି। ଆଉ ମାନେ ମତେ ତ ଝିଅ ବି କାଲି କହୁଥିଲା ସାର୍, ଆଉ ମୁଁ ସାର୍ ଲଗେଇଲି ସେଥିପାଇଁ। ସାର୍ ଆଶୀର୍ବାଦ କରୁଛନ୍ତି।
ଆଚ୍ଛା, ଆମେ ଜାଣିବା ପାଇଁ ଚାହିଁବୁ, ଏମିତି କୌଣସି ପ୍ରଶ୍ନ ରହିଯାଇଛି ସାର୍ଙ୍କୁ ଡାଇରେକ୍ଟ ଫେସ୍ ଟୁ ଫେସ୍ ପଚାରି ପାରିନାହାନ୍ତି, ଆଜି ଟେଲିଫୋନ୍ ମାଧ୍ୟମରେ ପଚାରିବେ?
ନାଇଁ ସାର୍, ସେମିତି ତ କିଛି ନାହିଁ। ଆକ୍ଚୁଆଲି ତାଙ୍କର ଆଶୀର୍ବାଦରୁ ଝିଅ ବି ତାଙ୍କ ପାଖରେ ଯୋଉ ଶିଖୁଛି, ଆଉ ବହୁତ ସାର୍ ସେ ବି ମାନେ ଯୋଉ ପ୍ରୋଗ୍ରାମ ବି କରୁଛି, ହଁ, ସବୁ ତାଙ୍କରି ଆଶୀର୍ବାଦରୁ ହିଁ ସାର୍ ଚାଲିଛି, ଆଉ ବହୁତ ଭଲ ବି କରୁଛି ସାର୍।
ଆଜ୍ଞା, ଓକେ,
ଆଉ ସେମିତି ଆଶୀର୍ବାଦ ବି ଥାଉ ସାର୍ଙ୍କର, ଆଉ ସେ ବି ସେମିତି ଆଗକୁ ଚାଲନ୍ତୁ sir।
thank you sir phone କରିଥିଲେ। ନିଶ୍ଚିତ କୋଉଠି ନା କୋଉଠି ସାର୍ ଯେଉଁ କଥା କହିଲେ, ପ୍ରୋଗ୍ରାମ ବି ବହୁତ କରୁଛନ୍ତି। ଆଜି ସମସ୍ତେ ପ୍ରୋଗ୍ରାମ ମନସ୍କ ହେଇଗଲେଣି। ଯିଏ ବି ନୃତ୍ୟ ଶିଖୁଛନ୍ତି ସମସ୍ତଙ୍କୁ ପ୍ରୋଗ୍ରାମର ଆବଶ୍ୟକତା ଅଛି ଏବଂ ମଞ୍ଚ ପ୍ରବେଶର ଆବଶ୍ୟକତା ଅଛି। ଯେମିତି ଆପଣ ବି 3 ବର୍ଷ ପରେ ମଞ୍ଚରୁ ଆରମ୍ଭ ହେଇଥିଲା, ପୁଣି ମଞ୍ଚ ପ୍ରବେଶ କଲେ। ଏଇଟା କେତେ ଦୂର ଯଥାର୍ଥତା ରହୁଛି ଜଣେ ନୃତ୍ୟ ଗୁରୁ ଭାବରେ, ଜଣେ ନୃତ୍ୟଶିଳ୍ପୀ ଭାବରେ?
ମୁଁ ଏଇଥିପାଇଁ ମଞ୍ଚରେ ଚଢ଼ିବା, ମଞ୍ଚରେ କାର୍ଯ୍ୟକ୍ରମ କରିବା ଏବଂ ସାପେକ୍ଷ ଅଟେ। କାହିଁକି ନା ମୁଁ ଜାଣେ ଯେ ଯେତେ ଯିଏ ମଞ୍ଚ ଚଢ଼ିବ, ଯେତେ ଯିଏ ପ୍ରାକ୍ଟିସ୍ କରିବ, ତାର କିଛି ବାଟ ଆଗେଇବ।
ଆଉ ମୁଁ ଜାଣିଛି ଯେଉଁଠି ଆପଣ ଏଜୁକେସନ୍ଟା ଷ୍ଟ୍ରଙ୍ଗ ଥାଏ, ସେଠି ମୁଁ ଜାଣିବାର ନାଚଟା ବି ଷ୍ଟ୍ରଙ୍ଗ ଥାଏ। ଯେଉଁଠି ଏଜୁକେସନ୍ଟା ଫେଲ୍ ମାରିଯାଏ, ସେଠି ନାଚଟା ବି ଫେଲ୍ ମାରିଯାଏ। ଆଉ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ମଞ୍ଚଟା କେତେ ଦୂର ସାପେକ୍ଷ ଆଉ ଗୋଟେ କଳାକାର ପାଇଁ, ଆଉ ମଞ୍ଚ ଚଢ଼ିବା ସମସ୍ତଙ୍କ ମନରେ କାହିଁ ବ୍ୟଗ୍ରତା ଥାଏ, ଏଇଟା ସ୍ୱାଭାବିକ କଥା ଯେ ଛୋଟ ଦିନରୁ ଆଉ ଗୋଟେ ଆଗ୍ରହ ସୃଷ୍ଟି ହେଇଥାଏ ଏବଂ ସେମାନେ ଚାହାନ୍ତି, ବାପା ମା ଚାହାନ୍ତି ଯେ ପିଲାମାନଙ୍କୁ ଏଇଟା କ୍ୟାରିୟର ନ କଲେ ବି ଗୋଟିଏ ବାଟରେ ଯାଉ, ଏ ଯେଉଁ ପିଲାମାନଙ୍କୁ ଦେଖନ୍ତୁ, ପିଲାମାନଙ୍କୁ ଗୋଟେ ଜାଣନ୍ତୁ, ଆଉ ମୁଁ ପିଲାମାନଙ୍କୁ ଜାଣିବା ସହ ବାପା ମାଆଙ୍କୁ ଜାଣନ୍ତୁ।
ବେଳେବେଳେ ଆମେ ଏମିତି ଦେଖୁ ବହୁତ ସାରା କମ୍ପିଟିସନରେ 5 ମାସ 6 ମାସ ଛୁଆ ଶିଖିଥିବେ, ଠିକ୍ ସେ ଚୌକ ବସି ପାରୁନଥିବେ, ଠିକ୍ ସେ ଘୁରାଟା ଭ୍ରମରୀ ସେ ସବୁ ଠିକ୍ ସେ କରିପାରୁନଥିବେ ସେଇ ସମୟରେ, କିନ୍ତୁ ମଞ୍ଚରେ ସେମାନେ ନାଚୁଥିବେ।
କିନ୍ତୁ ମଞ୍ଚ ପ୍ରବେଶ ହେଇଯାଇଥିବ।
ସେଇଠି ଭୁଲ ଆଜ୍ଞା,
ମା ମାନେ ଭାରି ଖୁସି ହେଇକି ସିଏ ବଢ଼ିଆ ମେକଅପ୍ ହେଇକି ସେଇଠି ପାଖରେ ବୁଲୁଥିବେ।
ମୋ ଝିଅ ନାଚିଲା,
ବା ସେଇଠି ଗୋଟେ ଭଲ ଜିନିଷ ପଚାରିଲେ। ମୁଁ ଏଇ ନିକଟରେ ଗୋଟେ ଆପଣଙ୍କର ଭଞ୍ଜ କଳା ମଣ୍ଡଳ ଜଜ୍ ଥାଏ, ଗୋଟେ ଛୋଟିଆ ଛୁଆ ନାଚିଲା ବେଳେ ସେ ଚୌକ ଜାଣିନଥାଏ, ବସିପାରୁନଥାଏ ଏବଂ ଖାଲି ଆସିଲା ଆଉ ଓଡ଼ିଶୀ ଡ୍ରେସ୍ ପିନ୍ଧିକି ଆସିଥାଏ, ଓଡ଼ିଶୀର ପ୍ରପର୍ ୟୁଜ୍ କରିନଥାଏ। ଆଉ ତାକୁ ଆମେ ଯେତେବେଳେ ତା ମା ପଚାରିଲେ, ସାର୍ ପୁଅ କେମିତି ନାଚିଲା, ମୁଁ ମନରେ କଷ୍ଟ ଦେଇନଥିଲି। ଏଇଥିପାଇଁ ତା ବାପାଙ୍କୁ ବୁଝେଇଥିଲି ଯେ ପ୍ରଥମେ ଆମେ ଯେତେବେଳେ ସ୍ଲେଟ୍ ଧରୁ ହଠାତ୍ ଅଟା ଲେଖିଦିଅନ୍ତିନି, ଆଟା ଲେଖିଦିଅନ୍ତିନି, ଶୂନ ଯାଉ। ତେଣୁ ସେଭଳି ତାକୁ ଅଭ୍ୟାସ କରନ୍ତୁ, ତାକୁ ଏକ୍ସରସାଇଜ୍ କରନ୍ତୁ, ଦେଖିବେ ଆପଣ ପିଲା ନିଜେ ଆଗରେ ପଡ଼ିବ। କିନ୍ତୁ ସେଇଟା ଭୁଲ ଆଜ୍ଞା, ସେଟା ନିହାତି ଭୁଲ।
ସେ ଗୋଟେ ମନ ଭିତରେ ରହୁଛି ଆମ ପିଲା ଡାନ୍ସ ଶିଖିଲା ମାନେ 5 ମାସ ଭିତରେ ଷ୍ଟେଜ ଚଢ଼ିବ, ସେ ପ୍ରାକ୍ଟିସ କରାନ୍ତିନି, ଏକାଥରେ ଅଭିନୟକୁ ଯାଆନ୍ତି।
ଏଇଟା କଥା, ଏଇଟା ବି ମୋ ଅନୁଷ୍ଠାନରେ ହେଉଥିଲା। ଯେତେବେଳେ ମୁଁ ଗଲି, ପିଲାମାନେ ଚାହାନ୍ତି ଯେ, ଗାର୍ଡ଼ିଆନ୍ ଚାହାନ୍ତି ଯେ 3-4 ବର୍ଷ ହେଲା, ମୋ 2 ବର୍ଷ ହେଲା ଶିଖିଲାଣି, କାହିଁକି ଏପର୍ଯ୍ୟନ୍ତ ଟେଲିଭିଜନକୁ ଯାଇନାହାନ୍ତି, ଆଉ କେମିତି ବଡ଼ ବଡ଼ ଷ୍ଟେଜ୍ ଯାଇନାହାନ୍ତି।
ହଁ,
ମୁଁ ଟିକେ ରୋକ ଦେଇଦିଏ ସେଇଥିପାଇଁ ଯେ ମୋତେ କନଫିଡେଣ୍ଟ ନ ହେଲା ପର୍ଯ୍ୟନ୍ତ, ମୁଁ ଯଦି ମୋତେ ସାନ୍ତ୍ୱନା ନ ମିଳିଲା ପର୍ଯ୍ୟନ୍ତ ଏବଂ ମୋତେ ଯଦି ବିଶ୍ୱାସ ନ ହେଲା ପର୍ଯ୍ୟନ୍ତ ମୁଁ ଷ୍ଟେଜ୍ ଆଉ ଦେବିନି। ମୋତେ କ୍ଷମା କରିବେ ମ୍ୟାଡ଼ାମ୍।
ଏମିତିରେ ବହୁତ ପିଲା ପଳାଇଛନ୍ତି,
ନା, କେବେ ଯାଇନାହାନ୍ତି। ମୁଁ ଖା ବୁଝ ଗିଡ଼ ହିସାବରେ ବୁଝେଇ ଦିଏ, ତେଣୁ କେହି ଛାଡ଼ିବାକୁ ଯାଇନାହାନ୍ତି, ଭଲ ପାଇବା ଅଛି।
ଯେତେବେଳେ ଓଡ଼ିଆ ଅନର୍ସ କରିଛନ୍ତି, ଓଡ଼ିଆ ଅନର୍ସରେ ଗ୍ରାଜୁଏସନ୍ ବୋଧେ, ସୋ ତାପରେ ଲେକ୍ଚରସିପ୍, ସ୍କୁଲ ଏସବୁ କାହିଁକି କଲେନି?
ଓଡ଼ିଆ ଅନର୍ସ ଆଜ୍ଞା। ମୁଁ ଓଡ଼ିଆ ଅନର୍ସ ପରେ ଯେତେବେଳେ ମୁଁ ପିଜିକୁ କଲି, ପିଜି ଓଡ଼ିଆ ପିଜି କରିବା ପାଇଁ ପ୍ରାଇଭେଟଲି କଲି ଭିଏନ୍ କଲେଜରେ ଗୋଟେ। ତେଣୁ ମୁଁ ଲେକ୍ଚରସିପ୍ କଲିନି ଏଇଥିପାଇଁ, ସେତେବେଳେ ଅବସ୍ଥା ଭଲ ନଥିଲା ପରିବାରର, ତେଣୁ ମୁଁ ଆଗକୁ ବଢ଼ିବାକୁ ଆଉ
କାହାର ସେଇ ପରିବାରର ଅବସ୍ଥା ଭଲ ନଥିଲା ଯେଉଁ ପରିବାରରୁ ଜଣେ ଆଡଭୋକେଟ୍ ବାହାରିଲେ ହାଇକୋର୍ଟର ଏବଂ ଆଉ ଜଣେ ମେଡିକାଲ ଲାଇନର ବାହାରିଲେ, ସେଇ ପରିବାର ଭିତରୁ ତ ସେମାନେ ପୁଣି ନା।
ସେ ଗୋଟେ ସଂଘର୍ଷ କାହାଣୀ। ଯେହେତୁ ଘରର ବଡ଼ ପୁଅ ଥିଲି ଆଉ ବାପା ଚାହୁଁନଥିଲେ ଯେ, ଯଦି ବାପା ଚାହିଁଥାନ୍ତେ କୌଣସି କରଜ କରି ଋଣ କରି ମୁଁ ଆଜି ଭୁବନେଶ୍ୱରରେ ପଢ଼ିଥାନ୍ତି, ତାହେଲେ ମୁଁ ଗୋଟେ କ'ଣ ଗୋଟେ ହେଇପାରିଥାନ୍ତି।
ହଁ,
କିନ୍ତୁ ସେଇ କଲେଜରେ କେବେ ଭାବିନାହାନ୍ତି ସେଇଠି ହିଁ ସେଇ କୌଣସି ସ୍କୁଲ କଲେଜରେ ରହିବି ବୋଲି, ଟିଚର କି ଲେକ୍ଚରର?
ମୁଁ ଭାବି, ହଁ ଭାବିଥିଲି, ମୁଁ ଭାବିଥିଲି ଯେତେବେଳେ ମୁଁ ପରୀକ୍ଷା ଦେଲି ସେଥିରେ ବହୁତ କଷ୍ଟ ବି ହେଇଥିଲା ଆମକୁ ତିନି ଭାଇଙ୍କୁ ପରୀକ୍ଷା ଦେବା ପାଇଁ ବହୁତ କଷ୍ଟ ହେଇଥିଲା। ଏଇଥିପାଇଁ ବାପାଙ୍କର ସମ୍ବଳ ନଥିଲା, ଆଉ ତେଣୁ ମୁଁ ଆଗକୁ ବଢ଼ିବାକୁ ଆଉ ଚେଷ୍ଟା କରୁନଥିଲି। ଘରର ଅବସ୍ଥା ଦେଖ
ତଥାପି ପିଜି ପର୍ଯ୍ୟନ୍ତ ଆପଣ ପହଞ୍ଚିଲେ ତ, ଆଉ କେତେ ଆଗକୁ ଯାଇଥାନ୍ତେ?
ଆହୁରି ଆଗକୁ ମୋର ଆକ୍ଚୁଆଲି ହଁ
ଇଚ୍ଛା ଥିଲା ପଢ଼ିବା ପାଇଁ?
ଏବେ ପଇସା ହେଲା ପରେ କାହିଁ କଲେନି?
ନା, ମୁଁ ଆଉ ଚେଷ୍ଟା କଲି, ଯେହେତୁ କଳା ଲାଇନ୍ରେ ପଶିଗଲି। ଆଉ ସେଇଟା ଭଲ କଥା ହେଲେ ମୁଁ ଓଡ଼ିଆରେ ବହୁତ ଷ୍ଟ୍ରଙ୍ଗ, ଆଉ ପାଠ ପଢ଼ିବା ପିଲାଙ୍କୁ ପଢ଼ାଇବାକୁ ମୋର ବହୁତ ସଉକ ଥିଲା। କିନ୍ତୁ ସଉକଟା ଯେତେବେଳେ ମୁଁ କଳା ଲାଇନ୍ରେ ପଶିଗଲି, ଚାରିଆଡ଼େ ବୁଲିଲି, ଆଉ ସେତେବେଳେ ଧୀରେ ଧୀରେ ମୋ ସଉକଟା କମିଗଲା। ଆଉ ମୁଁ ନିକଟରେ ଏବେ ବି କହିଲେ ପିଲାଙ୍କୁ ମାନେ ଆରାମରେ ପଢ଼େଇ ପାରିବି, କିନ୍ତୁ ଆଉ ମନ ବଳେଇ ନଥିଲା।
ଆରେ ବାह,
ଓକେ, ପ୍ରିୟ ଅଛନ୍ତି କେନ୍ଦୁଝରରୁ। Good morning
good morning.
Good morning.
ଆଜ୍ଞା, କ'ଣ ପ୍ରଶ୍ନ ସାର୍?
ପ୍ରଶ୍ନ, ଖୁସି ଲାଗୁଛି ସାର୍ ମୁଁ ଦେଖି ଯେ ସାର୍ ଆମର କେନ୍ଦୁଝର ମାଟିର ଗୌରବ, ଆନନ୍ଦପୁରର ସୁସନ୍ତାନ।
ଆଜ୍ଞା, କିଛି ପ୍ରଶ୍ନ?
ଆଉ ପ୍ରଶ୍ନ ସାର୍ଙ୍କୁ ତ କିଛି କରିହବନି ସେମିତି, କାରଣ ଆମେ ଜାଣୁ ପ୍ରତ୍ୟେକ ଦିନ ଖବର କାଗଜ ଖୋଲିଲେ ସାର୍ଙ୍କ।
ସେଇ ତ ହେଉଛି କଥା କି ଆପଣ ଜାଣିଥିବା ଲୋକ ଯଦି ପ୍ରଶ୍ନ ପଚାରିବେ ତାହେଲେ ଓଡ଼ିଶା ଲୋକଙ୍କ ପାଖରେ ତାଙ୍କ କଥାଟି ଠିକ୍ ଭାବରେ ପହଞ୍ଚି ପାରିବ। ଆଉ ଜାଣିକି ଆପଣ ଯଦି ଆପଣଙ୍କ ପକେଟ ଭିତରେ ରଖିଦେବେ ତ ସରିଗଲା କଥା।
ନାଇଁ, ସାର୍ଙ୍କୁ ଏତିକି ମାନିବାକୁ ପଡିବ ଯେ ସେ ତାଙ୍କ ପାଖରେ ଯେତିକି ବି ପିଲା ଶିଖୁଛନ୍ତି, ସେମାନେ କିଛି ନା କିଛି ନୃତ୍ୟ ଲାଇନରେ କରୁଛନ୍ତି, ଦେଖାଉଛନ୍ତି ବି ଲୋକଙ୍କୁ। ସେମିତି କିଛି ଖାଲି ଓଡ଼ିଶାରେ ନୁହେଁ, ବାହାରକୁ ବି ସାର୍ ସେମାନଙ୍କୁ ନେଇପାରୁଛନ୍ତି। ନିକଟରେ ବମ୍ବେ, ଦିଲ୍ଲୀ ଏସବୁ ବୁଲେଇଥିଲେ। ଆଉ ଯାହା ଆମ ପାଖରେ ଖବର ଅଛି, ସେ ପିଲାମାନଙ୍କୁ ବହୁତ ହେଲ୍ପ କରନ୍ତି, ମାନେ ନୃତ୍ୟରେ, ଅନ୍ୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ।
Okay, thank you sir phone କରିଥିଲେ।
ଜଗନ ଅଛନ୍ତି।
ଜଗନ ଅଛନ୍ତି କେନ୍ଦୁଝରରୁ। Good morning Jagan,
Good morning.
ଭାଇ, ଗୁଡ ମର୍ଣ୍ଣିଂ।
ଆପଣଙ୍କ ଏରିଆ ଲୋକ, କ'ଣ ପ୍ରଶ୍ନ?
ଆମେ ତ କେଉଁଝର ଗଡ଼ର, ସାରଙ୍କର ଆନନ୍ଦପୁର।
ହଁ, ପାଖାପାଖି।
ଆଜ୍ଞା,
Sir, good morning.
Good morning, good morning.
Sir, ଆପଣ ଯୋଉ ପ୍ରଚାର ପ୍ରସାର ମାଧ୍ୟମରେ ଯୋଉ ନୃତ୍ୟ ଆଉ ଡ୍ରାମା ପାର୍ଟକୁ ଯୋଉ ଆଦରିଛନ୍ତି, ସିଏ ଆପଣ ଏକାଡେମିସିଆନ ହିସାବରେ କରୁଛନ୍ତି ନା ମେଲୋଡିଆନ ହିସାବରେ ସେଟାକୁ ଚଲେଇଛନ୍ତି?
ଭଲ ପ୍ରଶ୍ନଟେ ପଚାରିଲେ।
ପ୍ଲସ୍ ସାର୍ ଶୁଣନ୍ତୁ ସାର୍, ଆପଣ ଯୋଉ ପାଟୁନ ଝୁମରକୁ ପରଫର୍ମାନ୍ସ ବି ବେଳେ ବେଳେ କରୁଛନ୍ତି, ମୁଁ ଦେଖୁଛି ଯେ ଝୁମର ସମ୍ବନ୍ଧରେ ଟିକେ କହିବେ ସାର୍, ଝୁମରଟା କଣ, ଝୁମର ସମ୍ବନ୍ଧରେ?
ଝୁମର ନୃତ୍ୟ ଜାଣିବାରେ ଆକ୍ଚୁଆଲି ଝୁମରଟା ହେଉଛି ମୟୂରଭଞ୍ଜର, ଆମେ କେନ୍ଦୁଝର ଏଇଥିପାଇଁ ଯେତେବେଳେ ବେଳେବେଳେ ନେଉ। ଝୁମର ନୃତ୍ୟ ହେଉଛି ଝୁମି ଝୁମି ନାଚିବା, ଧୀରେ ଧୀରେ ନାଚିବା। ଆଉ ଝୁମର ଯେତେବେଳେ ବିଭିନ୍ନ ଆପଣଙ୍କର ପର୍ବ ମାନେ ଟୁସୁ ପର୍ବ, ମକର ପର୍ବ, ଏସବୁ ପର୍ବରେ ଏକତ୍ରିତ ହୋଇ ଆଦିବାସୀମାନେ ମାନେ ନିଜକୁ ହଜେଇଥାନ୍ତି ଜଙ୍ଗଲ ମଧ୍ୟରେ, ଏକ ଭାଇଚାରାର ପରମ୍ପରା ସୃଷ୍ଟି କରିଥାନ୍ତି। ସଂସ୍କୃତି ବଜାୟ ରଖିବା ପାଇଁ ସେ ଝୁମର ନୃତ୍ୟକୁ ଧୀରେ ଧୀରେ ନାଚି ସେମାନେ ଲୋକମାନଙ୍କୁ ମନୋନୀତ କରିଥାନ୍ତି। ଏହା ହେଉଛି ଗୋଟେ ଝୁମରର, ଯାହାକି ମୁଁ ଜାଣିବାରେ ଆଉ କେନ୍ଦୁଝରର ଝୁମର ନୃତ୍ୟ ମୟୂରଭଞ୍ଜର, ଆଉ ଯାହାକି ଆଦିବାସୀମାନଙ୍କ କଥା ଖୁବ୍ ଦେଖାଯାଏ ଏବଂ ଝୁମରକୁ ସମସ୍ତେ ଆଦର ନେଇଥାନ୍ତି।
ଆଚ୍ଛା, ଆଉ
ଓକେ, ଆଉ ଯେଉଁ ପ୍ରଶ୍ନ,
ଏକାକି
ଏକାଡେମୀ ହିସାବରେ ନେଇଛନ୍ତି ନା ମେଲୋଡିଆନ ହିସାବରେ ନେଇଛନ୍ତି ଆପଣ?
ନା, ମୁଁ କେବେ ହେଲେ ମେଲୋଡ଼ିଆନ୍ ହିସାବରେ ନେଇନି, ଆଉ ମୁଁ କେତେବେଳେ ଅର୍ଥକୁ ମାନେ ମୁଁ ଜୋର ଦେଇନି, ଆଉ ମୁଁ ମୋ ଅର୍ଥ ମାନେ ମୁଁ ଅର୍ଥ ପିପାସୁ ନୁହେଁ। ଏଇଥିପାଇଁ ଟଙ୍କା ବଳି ଦେଇଥାନ୍ତି ତାହେଲେ ମୁଁ କ'ଣ ବୋଲି କ'ଣ କରିଥାନ୍ତି, କେଉଁଠି ବି କେଉଁଠି ଥାନ୍ତି। ମୁଁ ଗୋଟେ ଗାଁରୁ ଆସିଛି, ଯେଉଁ ଗାଁର ପୋଖରୀର ବାସ୍ନା ଏବଂ ଆରମ୍ଭରୁ ପୋଖରୀ ଶେଷରେ ପୋଖରୀ, ମଝିରେ ମୋ ଘର, ଆଉ ସେଭଳିଆ ଗୋଟେ ଗାଁରୁ ଆସିଛି। ମୁଁ କେବେ ହେଲେ ମେଲୋଡ଼ିଆନ୍ ନେଇନି।
Okay, so thank you very much Jagan, ଖୁବ ସୁନ୍ଦର ପ୍ରଶ୍ନ ପାଇଁ।
ବହୁତ ଧନ୍ୟବାଦ। ଦିବ୍ୟ ଅଛନ୍ତି ଭୁବନେଶ୍ୱରରୁ।
Good morning sir.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା,
ସାର୍, କ'ଣ ପ୍ରଶ୍ନ?
ସାର୍, ଭଲ ସାର୍କୁ ଡାକିଛନ୍ତି ଗୁରୁକୁ। ତାଙ୍କର ସାର୍ ମୋର ଦିଟା ପ୍ରଶ୍ନ ପଚାରିବାର ଅଛି ତାଙ୍କୁ। ପ୍ରଥମେ ନମସ୍କାର ଜଣାଉଛି, ପ୍ରଣାମ ଜଣାଉଛି। ଆଉ ସାର୍ ଗୋଟେ ହଉଛି ମାହାରୀ ନୃତ୍ୟ, ଆଉ ଗୋଟେ ହଉଛି ସାର୍ ରଥଯାତ୍ରା ବେଳକୁ ଯୋଉ ମାନେ ରାସ୍ତା ଉପରେ ବଡ ଦାଣ୍ଡ ଉପରେ ନାଚିବାଟା, ଏଇଟା କେତେ ଦୂର ମାନେ ଯୁକ୍ତିଯୁକ୍ତ? ମତେ ଆମେ ତ ଏ ଲାଇନରେ ନାହୁଁ, କିନ୍ତୁ ଗୁରୁମାନଙ୍କ ସାଙ୍ଗରେ ଆମେ ବହୁତ ମିଶିଛୁ। ସେମାନେ କହନ୍ତି ଯେ ଏଇଟା ସବୁ ଭଲ ନୁହଁ, ତମେ ଯଦି କିଛି ନୃତ୍ୟ କରିବାର ଅଛି ତମେ ଷ୍ଟେଜ ଉପରେ କର, ରାସ୍ତାରେ ଘୁଙ୍ଗୁରୁ ପିନ୍ଧିକିରି ପାଦରେ ଛୁଇଁବା ସେଟା ଆମ ପାଇଁ ନୃତ୍ୟ ଗୁରୁ ନୃତ୍ୟ ପାଇଁ ଗୋଟେ ଅପମାନ। ଆଉ ରଥଯାତ୍ରା ବେଳକୁ ଯୋଉ ନୃତ୍ୟ ଦେଖାଯାଉଛି, ସେମାନେ ଯଦି ତାଙ୍କୁ ଜଗନ୍ନାଥଙ୍କୁ ମାନେ କରିବାକୁ ସମର୍ପିତ ହେବାକୁ ଯାଉଛନ୍ତି, ସାଇଡରେ କୌଣସି ଷ୍ଟେଜ କରିକି ନାଚିଥିଲେ ଭଲ ହୁଅନ୍ତା କହିକିରି ବହୁତ ଗୁରୁମାନଙ୍କର ମତ। ସେଥିପାଇଁ ଆପଣଙ୍କର ମତାମତ କଣ ମୁଁ ଜାଣିବାକୁ ଚାହୁଁଛି। ଆଉ ମାହାରୀ ନୃତ୍ୟଟା ମାନେ ଅରିଜିନାଲ ମାନେ ବେଶଭୂଷାରେ ନ ହେଇକି ସେ ଯୋଉ ମାନେ ଯୋଉ ପ୍ରକାର ବେଶଭୂଷା ହେଇକି ନାଚୁଛନ୍ତି, ଏଇଟା ଆକ୍ଚୁଆଲି ପ୍ରକୃତ ମାହାରୀ ନା ମାହାରୀ ନିଜକୁ ଇଏ ଦେଖେଇବା ପାଇଁ ଏସବୁ ଜିନିଷ କରାହଉଛି? ଆଉ ତା ଅର୍ଥ ଟିକେ ସବୁ ଆମ ମାନଙ୍କୁ ଜଣାନ୍ତୁ, ଆମେ ଟିକେ ଜାଣିପାରୁନୁ।
ଏକଦମ ବଢିଆ ପ୍ରଶ୍ନ ଦିବ୍ୟ ବାବୁ ପଚାରିଛନ୍ତି।
ବହୁତ ବଡ଼ 10 ମାର୍କିଆ ପ୍ରଶ୍ନ ଆପଣ ପୁରା ପଚାରିଛନ୍ତି।
ସୋ ମାହାରୀ ନୃତ୍ୟକୁ ଠିକ ଭାବେ ପରିବେଷଣ କରାଯାଉ ନାହିଁ, ଯୋଉ ଆଟାୟାର ରଖାଯାଉଛି, ଯୋଉ କଷ୍ଟ୍ୟୁମ୍ ରଖାଯାଉଛି, ଯୋଉଭଳି ଅଳଙ୍କାର ନିଆଯାଉଛି, ସେଟା କିନ୍ତୁ
ଆଭୂଷଣ ରହୁଛି ଆଉ ରାସ୍ତା ଉପରେ ଓଡ଼ିଶୀ ପରିବେଷଣ କରିବାଟା କେତେ ଦୂର ଠିକ୍?
ଦିଟା ପ୍ରଶ୍ନ ତ।
ହଁ, ଦିବ୍ୟ ଭାଇ ଭଲ ପ୍ରଶ୍ନଟେ ପଚାରିଲେ। ଏ ଗୋଟେ ଦେବଦାସୀର ନୃତ୍ୟ, ଜଗନ୍ନାଥଙ୍କ ଆଗରେ ରଥ ଆଗରେ ନାଚିବାଟା ମାନେ ମହାପ୍ରଭୁ ଜଗତନାଥ ଜଗନ୍ନାଥ ଯାହାକୁ ଦେଖନ୍ତି, ଦେବଦାସୀ ନୃତ୍ୟ ନ ଦେଖିଲେ ସେ ଶୁଅନ୍ତିନି, ଏବଂ ଦେବଦାସୀ ନୃତ୍ୟ ଦେଖିଲେ ତା ମୁହଁରୁ କିଞ୍ଚିତ ହସ ବାହାରିଥାଏ, ଏହା ହିଁ ଭିତରେ ହେଇଥାଏ।
କିନ୍ତୁ ଦେବଦାସୀ ନୃତ୍ୟ ତ ମନ୍ଦିର ଭିତରେ ହୁଏ,
ତେଣୁ ମାହାରୀ ନୃତ୍ୟ ଯେଉଁ କହିଲେ ଭାଇ କହିଲେ, ମାହାର ବେଶ ପାଟି ପଟା ପିନ୍ଧିକି ଯେଉଁ ନାଚନ୍ତି, ବଡ଼ଦାଣ୍ଡରେ ନାଚନ୍ତି, ତାହା ହିଁ ବଡ଼ଦାଣ୍ଡରେ ନାଚିବା ଏକ ସ୍ୱାଭାବିକ ପରିସ୍ଥିତି, କାରଣ ସବୁଠି ନାଚିଲେ ଚଳିବନି। ଠିକ୍ କଥା କହିଲେ, ଯେଟା ଘୁଙ୍ଗୁରଟା ବା କାହା ଘୁଙ୍ଗୁର ପିନ୍ଧି ନାଚିବାଟା ଚଳିବନି, ଭଲ ପ୍ରଶ୍ନ ପଚାରିଲେ। କିନ୍ତୁ ଏହା ଯଥାର୍ଥ ବୋଲି ମୁଁ ମନେ କରୁଛି। ହୁଏତ ଆପଣମାନେ କ'ଣ କେମିତି ରୂପରେ ନେଇଥାନ୍ତି ତାହା ଅନେକ ମନା ନା, ଯଥାର୍ଥ ବୋଲି ମୁଁ ମନା କରୁନି ବା ଠିକ୍ ବୋଲି ମନା କରୁନି କି ଭୁଲ କହୁନି।
ଅନେକ ଗୁରୁ ତ ମନା କରୁଛନ୍ତି।
କାହିଁକି ନା ବଡ଼ ରାସ୍ତାରେ ନାଚିବାଟା ଓଡ଼ିଶୀ ମାନେ କେତେକ ଅଂଶରେ ଠିକ୍ ମଣିଛନ୍ତି, ଆଉ କେତେ ଅଂଶରେ ମଧ୍ୟ ମଣି ନାହାନ୍ତି।
ଆପଣ ନା ତ କରିପାରିବେନି, କାରଣ ବିଗତ ଦିନରେ ଆପଣ ମଧ୍ୟ ମୁମ୍ବାଇରେ ରଥଯାତ୍ରା ସମୟରେ ଆପଣ ବି ସେଠି ରଥ ଆଗରେ ନାଚିଛନ୍ତି।
ନା, ମୁଁ ତା ଆଗରେ ଓଡ଼ିଶୀ ଡ୍ରେସ୍ ପିନ୍ଧି ନାଚିନି, ମାନେ ଗୋଟିଏ ଆଉ କିଛି ମାତ୍ରା ନେଇ ନାଚିଛି, କିନ୍ତୁ ଓଡ଼ିଶୀ ଡ୍ରେସ୍ ପିନ୍ଧି ନାଚିନି।
ଏଇଟା ଡିଫେନ୍ସିଭ ଷ୍ଟ୍ରୋକ୍ କରୁଛନ୍ତି ନା ଦିବ୍ୟ ବାବୁ?
ଦିବ୍ୟ ଭଲ ପ୍ରଶ୍ନଟେ ପଚାରିଲେ, କିନ୍ତୁ ଏହା ଯଥାର୍ଥ କି ଅଯଥାର୍ଥ ଆପଣ ଚିନ୍ତା କରିବେ। କାହିଁକି ନା ପରିପାଟି ବେଶ ପରିପାଟି ଓଡ଼ିଶୀର ଗୋଟେ ସ୍ୱତନ୍ତ୍ରତା ରହିଥାଏ, ତେଣୁ ସ୍ୱତନ୍ତ୍ରତା ବଜାଇବା ପାଇଁ ଜଗନ୍ନାଥଙ୍କ ନାଚିବାଟା ଭାବୁଛି କିଛି ମାତ୍ରାରେ ଠିକ୍ ହେଇଥାଏ।
ଆଚ୍ଛା,
କିଛି ମାତ୍ରାରେ ନାହିଁ, ମୁଁ କହିବି ମୋର ବ୍ୟକ୍ତିଗତ ଇଏ, ଯେତେବେଳେ ସିଏ ତାଙ୍କ ଆସନ ଛାଡ଼ି ବଡ଼ଦାଣ୍ଡକୁ ଆସୁଛନ୍ତି ସେଇଟା ହିଁ ତ ଗୋଟେ ମଞ୍ଚ। ଆଉ ଠାକୁରଙ୍କ ସାମ୍ନାରେ ତ ଯେଉଁମାନେ ନୃତ୍ୟ କରୁଛନ୍ତି ସୌଭାଗ୍ୟର କଥା, ସେଇଟା ବି ତ ସେଇ ସମୟର ମଞ୍ଚ। ତେଣୁକରି ଆପଣମାନେ ମଞ୍ଚ ଛାଡ଼ିକି ଆସି ତାଙ୍କ ଆଗରେ ପରିବେଷଣ କରେ, ଯାହାଙ୍କ ପାଇଁ ଓଡ଼ିଶୀ ନୃତ୍ୟ, ଯାହାଙ୍କ ପାଇଁ ମାହାରୀ, ସେଇଟା ତାଙ୍କରି ଆଗରେ ପରିବେଷଣ ନ କଲେ ଗୋଟେ ଆଜ୍ଞା
ନା, ଘୁଙ୍ଗୁର ପିନ୍ଧିବା ବି ଠିକ୍ କଥା, ନାଚିଲା ମାନେ ଘୁଙ୍ଗୁର ପିନ୍ଧିବା ବି ଓଡ଼ିଶୀ ଡ୍ରେସ୍ ଠିକ୍ କଥା। ଘୁଙ୍ଗୁର ପିନ୍ଧି ରାସ୍ତା ନାଚିବାଟା, ଓଡ଼ିଶୀ ଡ୍ରେସ୍ ପିନ୍ଧିଲେ ଘୁଙ୍ଗୁର ପିନ୍ଧିବା ବାଧ୍ୟ, ତ ନାଚିବା ମାନେ
କିନ୍ତୁ ଘୁଙ୍ଗୁର ପିନ୍ଧିକି ଅନ୍ୟ ଜଣଙ୍କୁ ମୁଣ୍ଡିଆ ମାରିବା କେତେ ଦୂର ଯଥାର୍ଥତା?
ଘୁଙ୍ଗୁର ପିନ୍ଧି ମୁଣ୍ଡିଆ ମାରି ଅନ୍ୟ ଯଥାର୍ଥ ନାହିଁ ତମେ ଥାଏ,
ମାରି ସାରିଲେ।
ବହୁତ ସମୟରେ ଦେଖାଯାଏ, ବହୁତ ସମୟରେ ଓଡ଼ିଶୀ ଶିଖୁଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ ସମୟରେ ଗୁରୁଜନମାନଙ୍କୁ ଭେଟିଲା ମାନେ ସେ ସାଙ୍ଗେ ସାଙ୍ଗେ ଘୁଙ୍ଗୁର ପିନ୍ଧିକି ମୁଣ୍ଡିଆ ମାରନ୍ତି।
ସେଇଟା ଭୁଲେଇ ଦିଏ। କାହିଁକିନା ଘୁଙ୍ଗୁରଟାକୁ ଆମେ ନମସ୍କାର ପାଦରେ ଘୁଙ୍ଗୁର ଆଣୁ, ତାପରେ ଯେତେବେଳେ ଆମେ ଟାହିଟା ପିନ୍ଧୁ ଆଉ ଜୁହାର ହେବାଟା ଠିକ୍ ବୋଲି ମୁଁ ମନେ କରେନି।
ଆରେ
ତ ଏଇ ସବୁ ଛୋଟ ଛୋଟ ଜିନିଷ ଆପଣଙ୍କ ପିଲାମାନଙ୍କୁ ବି ଶିକ୍ଷା ଦିଅନ୍ତି କି ନାଇଁ?
ହଁ, ପୁରା ଶିକ୍ଷା ଦେଇଛି, ପୁରା ଶିକ୍ଷା ଦିଆଯାଇଛି। ଯେତେବେଳେ ଆପଣ ଗୋଟିଏ ଭଜନ ନୃତ୍ୟ ନେଇଥିବେ, ପିଲାମାନେ ଓଡ଼ିଶୀ ଡ୍ରେସ୍ ପିନ୍ଧିଥିବେ, କିନ୍ତୁ ଟାୟା ପିନ୍ଧିନଥିବେ, ଚୂଳ ପିନ୍ଧିନଥିବେ, ଏଇଥିପାଇଁ ଯେ ଗୋଟେ ଅବମାନନା କାଳେ ହେଇଯିବ, କିଏ କହିବ ରହିଛି, ତେଣୁ କାଳେ କିଏ କହିଦେବ, ତେଣୁ ଭୁଲ ଟିକେ ସବୁଥିରେ ରହିଛି, ତା ପରିମାପ ରହିଛି, ତେଣୁ ସେଇଟା ମୁଁ ଚିନ୍ତା କରେନି।
ଚୂଳ ଯେହେତୁ ଠାକୁରଙ୍କର ଆମେ ହଁ
ସେଟା ଚିନ୍ତା କରିନିଅନ୍ତି। ଅଶୋକ ଅଛନ୍ତି କଟକରୁ। Good morning sir.
Hello KP ଭାଇ, ନମସ୍କାର।
ଆଜ୍ଞା,
ନମସ୍କାର, କ'ଣ ପ୍ରଶ୍ନ ସାର୍?
ଗୁଡି ଦିଦିଙ୍କୁ ମଧ୍ୟ ନମସ୍କାର।
ନମସ୍କାର।
ଗୋଟିଏ ନମସ୍କାର ଆମେ କପି ପେଷ୍ଟ କରିଦେଲୁ, କ'ଣ ପ୍ରଶ୍ନ?
ଆଉ ଆମର ପ୍ରିୟ ଗୁରୁଙ୍କୁ ମଧ୍ୟ ମୋର ନମସ୍କାର।
ନମସ୍କାର ଭାଇ।
ଆଉ ମୋର ପ୍ରଶ୍ନ ହେଲା, ଅନେକ ସମୟରେ ଦେଖାଯାଏ ଦକ୍ଷତା ନଥାଇ ଗୁରୁ ହେବାକୁ ଚେଷ୍ଟା କରନ୍ତି, କିନ୍ତୁ ଏଇ ଯୋଉ କ୍ଷେତ୍ରରେ ଆପଣ ଯାଇଛନ୍ତି, କେଉଁ କେଉଁ ଦିଗରେ ଦକ୍ଷତା ରହିଲେ ଜଣେ ଭଲ ଗୁରୁ ହେଇପାରିବେ?
ଆଚ୍ଛା,
ଏକରେ ସବୁ ନା ଦକ୍ଷତା ନଥାଇ ବି କେତେ ଜଣ ଗୁରୁ ରହିଛନ୍ତି, ସେଟା ଭାଇନା ଥିବ, କେତେକାଂଶ ଅଛି ବୋଲି ସେମାନେ ଯାଇପାରୁଛନ୍ତି। ଏବଂ ସାବଲୀଳତା ମାନେ କେଉଁ ଗୁରୁଙ୍କ କତିରେ ଏହା ଥିବା ଦରକାର, ଗୋଟେ ମଣିଷ ପଣିଆ ଥିବା ଦରକାର, ଗୋଟେ ସାବଲୀଳତା ଥିବା ଦରକାର। ତାପରେ ଆପଣ ପିଲାଙ୍କୁ ଯେତେବେଳେ ପାଠ ପଢ଼େଇବେ, ଗୋଟେ ପାଠ ପଢ଼ିବା ଦୃଷ୍ଟିରୁ ପିଲାଟି ଆପଣ ଆଖିଆ ରଖିବେ, କିନ୍ତୁ ମୋ ମତରେ ପିଲାଟି ଭଲ ମଣିଷ ହେବା ପାଇଁ ଗୋଟେ ଭଲ ଯୋଗ୍ୟତା ଥିବା ଦରକାର, ତାହା ଠିକ୍ ନୁହେଁ। ଗୋଟେ ଭଲ ମଣିଷ ହେବା ପାଇଁ ତାକୁ ଆପଣ ପ୍ରଥମେ କେତେ ଗୁଡ଼ିଏ ଜିନିଷ ଶିଖିବାକୁ ପଡ଼ିବ। ସେମିତି ଗୁରୁଙ୍କ ପାଖରେ ସାବଲୀଳତା ଦରକାର, ମଣିଷ ପଣିଆ ଥିବା ଦରକାର ଏବଂ ପିଲାମାନଙ୍କୁ ଆକଟ କରିବା ଦରକାର ଏବଂ ପିଲାମାନଙ୍କ ସହିତ ନିଜେ ମଧ୍ୟ ଆକଟ ହେବା ଦରକାର। ତାପରେ ଆପଣ ଗୁରୁ ହେଇପାରିବେ। ଯେତେବେଳେ ଆପଣ ଯାହା କରିବେ, ଯଦି ନିଜେ ଭୁଲ କରୁଥିବେ ପିଲାଙ୍କୁ ଶିଖେଇବେ, ସେଇଟା ଗୁରୁ ପଣିଆ ମାନେ ନଥାଏ କିଛି।
ନିଶ୍ଚିତ, thank you very much.
ଆଜ୍ଞା,
ଆଉ ଜଣେ କଲର ଯୋଡ଼ି ହେଇଛନ୍ତି, ବିଚିତ୍ର ସାର୍ ଯୋଡ଼ି ହେଇଛନ୍ତି।
ଆଉ ଜଣେ ଅଛନ୍ତି
Good morning.
କେନ୍ଦୁଝରରୁ। Good morning.
ଆଜ୍ଞା ନମସ୍କାର।
ଆଜ୍ଞା,
ଆଜ୍ଞା ନମସ୍କାର, ଟେଲିଭିଜନଟାକୁ ମ୍ୟୁଟ୍ ରଖନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ବାଧ୍ୟ ମାନେ ଡିଷ୍ଟର୍ବ ହେଲେ ଆମେ କିଛି କରୁନୁ, ଡିଷ୍ଟର୍ବ ହେଲେ ଆପଣ ସେଥିପାଇଁ ଫୋନ୍ କଟିଲା।
ଫୋନଟି ବୋଧେ କଟି ଯାଇଛି। ନାଇଁ, ଆମ
ସୋ ଜିତୁ ଭାଇ, ଆଜି ବହୁତ ଜଣ ପିଲା ନୃତ୍ୟକୁ ନିଜର କରିୟର ବୋଲି ମାନି ନେଇଛନ୍ତି ଏବଂ କରିୟର କରୁଛନ୍ତି। ଅଳ୍ପ ଦିନ ଶିକ୍ଷା କରି ମଧ୍ୟ ସେମାନେ ଆଉ ଗୋଟେ ଗୋଟେ ଇନଷ୍ଟିଟ୍ୟୁଟ୍ କରୁଛନ୍ତି, ସେଠି କିଛି ପିଲାଙ୍କୁ ଶିଖାଉଛନ୍ତି। ଏହାଦ୍ୱାରା ନାଚର ନୃତ୍ୟର ପ୍ରଚାର ପ୍ରସାର ହେଉଛି ନା ନୃତ୍ୟର?
ଅପଭ୍ରଂଶ ହଉଛି।
ନା, ଭଲ ପ୍ରଶ୍ନ କେବେ ପଚାରିଲେ। କାହିଁକି ନା କିଛି ଦିନ ଧରି ଅନୁଷ୍ଠାନରେ ରହିଲା ପରେ ଆଉ ଗୋଟେ ଅନୁଷ୍ଠାନକୁ ଚାଲିଯାଆନ୍ତି, ସେଇଟା ବାପା ମାଆଙ୍କର ଭୁଲ, ପିଲାର ଭୁଲ ନଥାଏ।
ଆପଣ ବି ତ ବିଭିନ୍ନ ଅନୁଷ୍ଠାନ ଯାଇଛନ୍ତି,
ମୁଁ ତ ବିଭିନ୍ନ ଅନୁଷ୍ଠାନ ଏଇଥିପାଇଁ ଯାଇଛି ଯେ ମୋ ଅନୁଷ୍ଠାନ ବ୍ୟତୀତ
ଯଦି ଆପଣଙ୍କ ପିଲାମାନେ ଗଲେ ତାହେଲେ ଅସୁବିଧା କ'ଣ?
ନା, ପିଲାମାନେ ଏଇଥିପାଇଁ ଯାଆନ୍ତି କାଳେ ସାର୍ଙ୍କଠୁ ଅଧିକ କିଛି ଶିଖେଇବାକୁ ପଡ଼ିବ, ସେଇ ଇଚ୍ଛା ଯାଇଥାନ୍ତି। ଦୁଇରେ ମୋ ମତରେ ଗୋଟେ ପ୍ରଥମେ ଚିହ୍ନିବା ଦରକାର ଅନୁଷ୍ଠାନକୁ, ପ୍ରଥମେ ଜାଣିବା ଦରକାର ଜଣେ ଗୁରୁକୁ, ଆଉ ପ୍ରଥମେ ଜାଣିବା ଦରକାର।
କେମିତି ଜାଣିବୁ ସାର୍? ଏବେ ତ ଛତୁ ଫୁଟିଲା ବେଳେ ସବୁଠି ଓଡ଼ିଶୀ ନୃତ୍ୟ ଗୁରୁ। ଗୋଟେ ପ୍ୟାରେଣ୍ଟସ୍ ହିସାବରେ ଆମେ ଯଦି ଗୋଟେ ପିଲାକୁ କୋଉ ଗୁରୁ କେତେ ଶିଖେଇବେ, ସିଏ କେତେ ଶିଖିଛନ୍ତି, ଆମେ କେମିତି ଜାଣିବୁ?
ସେଇଟା ହିଁ କଥା। ଗୋଟିଏ ଜଣେ ଗୁରୁ ଗୋଟେ ପିଲା ପାଇଁ କେତେ ଦୂର ପ୍ରଯୁଜ୍ୟ, ସେଇଟା ପ୍ରଥମେ ଆପଣ ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ ରହିଲା ପରେ ପିଲା ଗଲେ ଚଳିବ। କିନ୍ତୁ ଆପଣ 3 ମାସ ରହିଲା ପରେ ଯଦି ଦେଖିବେ ଗୋଟେ ପିଲା ଏଠି ଭଲ ଶିଖିପାରୁନି, ଷ୍ଟେପ୍ ହେଇପାରୁନି, ମୁଁ ପଇସା ଦେଉଛି, ଆଉ ଗୋଟେ ଜାଗାକୁ ଯିବା, ଆଉ ଗୋଟେ ଯିବା, ସେଇଟା ଭୁଲ। ଏଇଥିପାଇଁ ଯେ ବାପା ମାଆଙ୍କର ଭୁଲ ରହିଥାଏ।
ବାପା ମାଙ୍କର ଭୁଲ ରହିଥାଏ। ବିଚିତ୍ର ସାର୍ ପୁଣି ଯୋଡ଼ି ହେଇଛନ୍ତି। Good morning.
ଆଜ୍ଞା
Hello
ଦେଖନ୍ତୁ।
hello.
Hello,
ଆଜ୍ଞା,
ଆଜ୍ଞା ସାର୍ ପଚାରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ ଜିତୁ,
ନମସ୍କାର ମାମୁଁ, ନମସ୍କାର।
ହଁ ଯାଉ ଚିହ୍ନି ପାରିଲା। ମୁଁ ଅଙ୍ଗାର ମାମୁଁ କହୁଥିଲି।
ହଁ ନମସ୍କାର ମାମୁଁ, ନମସ୍କାର,
ହଁ, ଆଉ ଭାଇ ଟିଭି ଦେଖୁଥିଲି, ଭାରି ଖୁସି ଲାଗିଲା।
ବହୁତ ଧନ୍ୟବାଦ।
ହଁ, ମାମୁଁ ମାଇଁ ଆମେ ଦେଖୁଛୁ।
ଆଜ୍ଞା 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 ଆଜ୍ଞା।
ଆଉ କେମିତି ଅଛ?
ଆଚ୍ଛା, ଏ ମାମୁଁ ଭଣଜା ରିଲେସନ କଂସ କୃଷ୍ଣ ଭଳିଆ ନା?
ଭଲ ଅଛ ତ? ନା ଆଉ
କଂସ କୃଷ୍ଣ ଭଳିଆ ହେଇଥିଲେ ତାହେଲେ କଥା କେମିତି ହଉଥାନ୍ତେ?
ନାଇଁ, ଭାରି ଖୁସି ଲାଗିଲା। ଯାହା ହଉ ଏତେ ବାଟ ଆଗେ ଯେ ମୁଁ ଭଗବାନ ଜଗନ୍ନାଥ ମଙ୍ଗଳ କରନ୍ତୁ, ଏମିତି ତମେ ପାଉଛ ପାଉଛ ଦେଇକି ଆଗକୁ ଯାଅ ଏବଂ ଅନେକ ପିଲାମାନଙ୍କୁ ଏମିତି ଶିକ୍ଷା ଦେଇକି ଯେମିତି ତୁମ ନାଁ ରହିବ, ପିଲାମାନଙ୍କର ତୁମ ନାଁ ରହିବ। ଗୁରୁ ହଉଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନିତ୍ରୟ। ଗୁରୁ ହଉଛନ୍ତି ବ୍ରହ୍ମା, ଗୁରୁ ହଉଛନ୍ତି ବିଷ୍ଣୁ, ଗୁରୁ ହଉଛନ୍ତି ମହେଶ୍ୱର। ତେଣୁ ଗୁରୁ ହଉଛନ୍ତି ସବୁ ଉଚ୍ଚରେ। ଈଶ୍ୱର ମଙ୍ଗଳ କରନ୍ତୁ।
ଆଚ୍ଛା, ମାମୁଁ ହିସାବରେ ଆପଣ କେତେବେଳେ ବାଡ଼େଇଛନ୍ତି ନା ହସିଦେଲେ ଯେ?
ନାଇଁ ନାଇଁ ନାଇଁ, କେବେ ନାଇଁ, କେବେ ତାକୁ ମୁଁ ବାଡ଼ାବାଡ଼ି କରିନି।
ତାମାନେ ମାଡ଼ ହେଇଛି।
କେବେ ବାଡ଼େଇ ନାହାନ୍ତି?
ଆଉ କେତେବେଳେ ଯେତେବେଳେ କହିଲେ ନାଇଁ ମୁଁ ନୃତ୍ୟରେ ଯିବି, ମୁଁ ଆଉ ଅଲଗା କିଛି ଚାକିରି କରିବିନି, କଣ ଥିଲା?
ନାଇଁ
ଚାଷ ବାସ ଛାଡ଼ିକି ନୃତ୍ୟ କରିବି କହିଲେ ସେତେବେଳେ ଆପଣ ମାମୁଁ ହିସାବରେ ବିରକ୍ତ ହେଇଥିଲେ ନା ହେଇନଥିଲେ?
ହଁ
ନାଇଁ, ଯିଏ ଯୋଉ ଲାଇନ କି ଚୁଜ୍ କଲା ଭଲ ହେଲା ସେଇ ଲାଇନରେ। ମୋ କଥା ହେଲା ଯିଏ ଯୋଉ, ମୋ ପୁଅକୁ ମଧ୍ୟ ମୁଁ କରେ, ଯୋଉ ଯଦି ପାଠ ପଢିଲୁ ଭଲ କର, ଗୁରୁ ହେଲୁ ଭଲ ଗୁରୁ ହୋ, ଚାଷ କଲୁ ଭଲ ଗୁରୁ ହୋ, ଯୋଉ କାମ ହବ ସେଇ କାମର ସମସ୍ତ ଟପ୍ ହବା ଦରକାର।
କ୍ୟା ବାତ ହୈ।
ଆଜ୍ଞା, ବହୁତ ଧନ୍ୟବାଦ।
Thank you, thank you, ନମସ୍କାର। ତ ସନ୍ତୋଷ, ଗୁଡ୍ ମର୍ଣ୍ଣିଂ।
ଜଗତସିଂହପୁରରୁ ସନ୍ତୋଷ ଅଛନ୍ତି।
ହଁ sir, good morning sir, madam good morning.
ଆଜ୍ଞା।
କ'ଣ ପ୍ରଶ୍ନ?
ଆଉ ସାର୍, ଜିତୁ ସାର୍ଙ୍କୁ ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ଅନେକ ଅନେକ ଶୁଭେଚ୍ଛା ସାର୍।
ନମସ୍କାର।
ଆଉ ଯାହା ହଉ, ମୁଁ ଜଗତସିଂହପୁର ଆପଣଙ୍କୁ ଦେଖିକିରି ବହୁତ ଖୁସି ହେଲି ଲାଇଭରେ ଜିତୁ। ଆଉ ସାର୍, ବହୁତ ଖୁସି ଲାଗୁଛି ଆଜି ଆପଣଙ୍କୁ ଦେଖିକିରି।
କିଛି ପ୍ରଶ୍ନ ପଚାରିବେ?
ଆଉ ପ୍ରଶ୍ନ ହଉଛି ସାର୍, ଆକ୍ଚୁଆଲି କଣ କି, ମାନେ ଯୋଉ ଆମର ଯୋଉ ଶିକ୍ଷାନୁଷ୍ଠାନ ସବୁ ଯୋଉ ଶିକ୍ଷା ଦିଆ ହଉଛି, ନୃତ୍ୟ ଗୁରୁମାନେ ଯୋଉ ସବୁ ଶିଖଉଛନ୍ତି, ସେଠି କାହିଁ ଟିକେ ଆଜିକାଲି ଗୋଟେ ସ୍ପୃହା କମିଗଲା ଭଳିଆ ଲାଗୁଛି। ମାନେ ଯେମିତି ଯୋଉ ସ୍ପିଡ ବା ଯୋଉ ସ୍ପିରିଚୁଆଲ ଯୋଉ ବଡିର ଯୋଉ ମାନେ ମୁଭମେଣ୍ଟ, ଏସବୁ ଜିନିଷ କାହିଁ ଟିକେ କମି ଯାଉଛି। ମାନେ ନୃତ୍ୟଟା ନୃତ୍ୟ ଭଳିଆ ଲାଗୁନି। ଯଦି ଗୁରୁ ନୃତ୍ୟ କରିବେ ଭଲ ଲାଗିବ, ପିଲାମାନେ ନୃତ୍ୟ କଲେ ଟିକେ କମି ଯାଉଛି। ସେଟାର କାରଣଟା କଣ?
ହଁ, ସେଠି ଭଲ ପ୍ରଶ୍ନ ପଚାରିଲେ ସନ୍ତୋଷ ଭାଇ।
ବଢିଆ ଜିନିଷ।
ଗୁରୁ ନୃତ୍ୟ କଲେ ଭଲ ଲାଗିବ, ପିଲାମାନେ ନୃତ୍ୟ କଲେ ଭଲ ଲାଗିବନି, ଏଇଥିପାଇଁ ଯେ କେବେ ପ୍ରଥମେ ପ୍ରଶ୍ନ ପଚାରିଥିଲେ ଗୁରୁ ଦେଖେଇବା ପାଇଁ ନାଚନ୍ତି, କିନ୍ତୁ ମୁଁ ସେଇଆ ନୁହେଁ। ଆଉ ଅନେକାଂଶରେ ଆପଣ ଭଲ ଧରିଛନ୍ତି। କେତେଜଣ ଗୁରୁ ଚାହାନ୍ତି ଯେ ମୁଁ ଭଲ ନାଚେ, ମୋ ପିଲାମାନେ ଟିକେ କମ୍ ନାଚନ୍ତି, ଏକଥା କିଏ ଗୁରୁ ଚାହାନ୍ତି ନାହିଁ। କିନ୍ତୁ ପିଲାମାନଙ୍କର ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ କରିବା ପାଇଁ ସବୁ ଗୁରୁମାନେ ତତ୍ପରତା ବୋଧ କରନ୍ତି। ଆଉ ଗୋଟେ ସଂସ୍କୃତି ଜାବନ ଧରିବା ପାଇଁ ଗୁରୁମାନେ ନିଶ୍ଚିତ ଆଗଭର ହେଇଥାନ୍ତି। କିନ୍ତୁ କୋଉଠି କୋଉଠି ନା କୋଉଠି ରହିଯାଉଛି, ଲାକୁନା ରହିଯାଉଛି। ଆଉ ସନ୍ତୋଷ ଭାଇ,
ନା ଗୁରୁମାନେ ଠିକ ସେ ଶିଖାନ୍ତିନି ପିଲାଙ୍କୁ, ତାହେଲେ ସେ ଆଗେ ପଳେଇବେ, ଆମେ ହିଁ ସବୁବେଳେ ସେଣ୍ଟର ରହିଥିବୁ।
ନା, ସେଟା କୌଣସି ଗୁରୁ ଚାହାନ୍ତିନି ମ୍ୟାଡ଼ାମ। କାହିଁକି ନା କୌଣସି ନା କୌଣସି ଅଭାବ ରହିଯାଉଛି, କୌଣସି ନା କୌଣସି ଟିକେ ରହିଯାଉଛି। କୌଣସି ଗୁରୁ ଚାହାନ୍ତିନି ମୋ ପିଲାଟା ଆଗକୁ ଯାଉ। ପିଲା ଯେତେ ଆଗକୁ ଯିବ, ଗୁରୁମାନେ ଚାହାନ୍ତି ସେଟା ଗୁରୁର ନାଁ ରହିବ, ମୋ ମତରେ।
ଓକେ, କିନ୍ତୁ ଗୁରୁ ଯେତିକି ପ୍ରାକ୍ଟିସ କରନ୍ତି, ସେ ଛାତ୍ରଛାତ୍ରୀମାନେ ସେତିକି ପ୍ରାକ୍ଟିସ କରନ୍ତି ନାହିଁ, because ସେମାନେ ସେଟାକୁ ସେ
ପ୍ରାକ୍ଟିସ କରନ୍ତିନି, ଅଭାବ ରହିଯାଏ ସେଠି।
ପ୍ୟାସନଟାକୁ ସେତେ ବଳିଷ୍ଠ ଭାବେ ନେଇପାରନ୍ତିନି ପାଠ ପଢ଼ାର ପ୍ରେସର ଭିତରେ।
ନା, କେବେ ଆମେ ଗୋଟେ ଷ୍ଟେପିଂ ଦେଇଥିବୁ, 8ଟା ଷ୍ଟେପିଂ କରିଥିବ କି ତମେ ଏଇ ଡ୍ୟାନ୍ସ ଡ୍ରାମା ହେଇଥିବ, କାଳିଜାଇର ଗୋଟେ ଡ୍ରାମା ଚାଲିଛି, କାଳିଜାଇ ଡ୍ୟାନ୍ସ ଡ୍ରାମା ଚାଲିଛି, ଯାଇଟା ଯେତେବେଳେ ବୁଡ଼ି ଯାଇଛି, ଏଇଆ ମା ଶିଖିବୁ, ଏଇଆ ଆସିବୁ। ଆମେ ଶିଖେଇ ସାରିଲା ପରେ ଯଦି ଝିଅଟି ଯାଇକି ଘରେ ଗୋଟେ ମଡ଼ର୍ଣ୍ଣ ନାଚ ଶିଖିବ, ସେ କିଛି ମାନେ ନଥାଏ।
ସେମିତି ବି ହୁଏ, ସେମିତି ବି ହେଇଛି କେତେବେଳେ?
ଏ ବି ଘଟଣା ଘଟେ।
ସେମିତି ହେଇଛି, ଆପଣ ବିଶ୍ୱାସ କରିବେନି, ସେମିତି ହେଇଛି। ଗୋଟିଏ ଜାଗାରେ ମୁଁ ଚିଲିକା ମହୋତ୍ସବ ଯାଇଥାଏ।
ଆଜ୍ଞା।
ଚିଲିକା ମହୋତ୍ସବ ସବୁ ପୁରା ଭରପୁର, 10 ଲକ୍ଷ ଓଭର ଲୋକ, ପୁରା ହାଉସଫୁଲ୍, ମାନେ ପୁରା 5 ଖଣ୍ଡ ପଞ୍ଚାୟତ ଲୋକ ଆସନ୍ତି।
ଆଜ୍ଞା।
ଗୋଟିଏ ଝିଅ ସେ ଯାଇ ରୋଲ୍ କରିବାକୁ ଯାଇଛି, ଯାଇ ରୋଲ୍ କରିବାକୁ ଯାଇଛି ସିଏ। ତେଣୁ ସେପଟେ ଯାଇ ରୋଲ୍ କରିବା ବାହାନା ସେ ସେପଟେ କ'ଣ ମୋବାଇଲରେ କ'ଣ ଟିକଟକ୍ କରି ଚାଲିଛି, ତା ମୁଣ୍ଡରେ ସବୁ ଚାଲିଯାଇଛି। ସେ ହେଲା ଟ୍ୱିଙ୍କଲ୍।
ବର୍ତ୍ତମାନ ତ ଟିକଟକର ଜମାନା ଏବଂ ସହିତ
ଆଉ ସେ ଭଲ ରୋଲ୍ କରେ, ବଢ଼ିଆ କରେ, ତା ଫ୍ୟାସନ୍ ବହୁତ ବଢ଼ିଆ, ଦେଖିବାକୁ ଭଲ, କିନ୍ତୁ ସେ ବହୁତ ରିଆକ୍ଟ। କିନ୍ତୁ ସେଦିନ ସେ ବୁଝିପାରୁନଥିଲା ଯେ ଯାଇଟା ପଡ଼ିଗଲା ପରେ ସେ ତା ମନ ଅଲଗା, ତା ମନ ଚାଲିଯାଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାକୁ ମାପଚୁପ କରିବା ପାଇଁ, ଯେହେତୁ ତାର ରିଆକ୍ସନ୍ ଭଲ, ତେଣୁ ସେ ଧରି ଯାଇଥିଲା। ଆଉ ମୁଁ ତାକୁ ଆସିକି ତଳେ ବହୁତ ବାଡ଼େଇଥିଲି।
ଆଚ୍ଛା ଆଚ୍ଛା,
ସେ ଝିଅଟି ନାଁ ହେଉଛି ଟ୍ୱିଙ୍କଲ୍, ଆଉ ସେ ବହୁତ ବଢ଼ିଆ କରେ, ଆପଣ ତାକୁ ଦେଖିଥିବେ, ମୋ ଷ୍ଟୁଡେଣ୍ଟ।
ଆପଣଙ୍କ ଷ୍ଟୁଡେଣ୍ଟ ସିଏ? ଆଉ ସେଇଦିନଠୁ ଟିକଟକ୍
ଓକେ, ମାନେ ବାଡ଼େଇଥିଲେ। ଆଚ୍ଛା, ଏ ଯୋଉ ଗୁରୁ ମାନେ ବାଡ଼େଇଲେ, ଆପଣ ଟେଲିଭିଜନ ସ୍କ୍ରିନ୍ ଆଗରେ କହୁଛନ୍ତି, ଭାଇ ଥାନାକୁ ବହୁତ ଭିଡ଼ା ହେବେ ଯେ ଗୁରୁ।
ନା, ତାପରେ ମୁଁ ବାଡ଼େଇଲା ପରେ
ଏବେ ସରକାର ଦଣ୍ଡମୁକ୍ତ ସବୁ ଅଞ୍ଚଳ ଦଣ୍ଡବିଧାନ କରିଛନ୍ତି।
କେବେ ବାଡ଼େଇଲା ପରେ ଆମର ମାନସ ଅଛି, ମାନସ କହିଲା, ସାର୍ ତାକୁ ପିଟନ୍ତୁନି, ମୋ ଝିଅ ନାଉରିଆ ହେଇଥିଲା।
ହଁ।
କହିଲା, ବାପା ତମେ ଏଇ ନାଉରା ନାହିଁ ତା ପିଟିଦେବ, ଆମେ ଛାଡ଼ି ପଳେଇବୁ, ଆମେ କେବେ ରହିବୁନି ଏଠି। କ'ଣ ଭୁଲ ହେଇଯାଇଥିବ? ମାନସ କହିଲା, ନା ସାର୍, ସେ ଟିକେ ଭୁଲ ହେଇଯାଏ, ତେଣୁ ଆପଣ ଚିନ୍ତା କରନ୍ତୁନି, ସେ ଅନଷ୍ଟେଜ ମେକଅପ୍ କରେ। ମୁଁ ଆରେ ବହୁତ ଲୋକ ବସୁଛନ୍ତି, ଲୋକ ମୋତେ କହିବେ କ'ଣ? ତେଣୁ ସେ ବୁଝିପାରିଥିଲା। କିନ୍ତୁ ଏଯାବତ୍ ସେ ଆଜି ପର୍ଯ୍ୟନ୍ତ ଭଲ ବି କରିଆସିଛି ସେ।
क्या बात है।
ଯୋଉ ଗୁରୁଙ୍କର ବା ବାପା ମାଙ୍କ ଟିକେ ଯଦି ମାଡ଼ ନ ପଡ଼ିବ ଭାଇ, ସେ ପିଲା କଣ ଆଗକୁ ଯାଇପାରିବ? ସତ କଥା କହିଲେ।
ଓକେ, ବାଇ ଦ we, ସେ ଯେକୌଣସି ଛାତ୍ରଛାତ୍ରୀ ଯେକୌଣସି ଗୁରୁଙ୍କ ପାଖରେ ଶିଖୁଛନ୍ତି, ଗୁରୁମାନେ ଆପଣଙ୍କ ଉପରେ ବହୁତ ଆଶା ରଖିଥାନ୍ତି ଏବଂ ଆପଣଙ୍କୁ ନେଇ ଗୋଟେ ସ୍ୱପ୍ନ ଦେଖିଥାନ୍ତି। ଯେକୌଣସି ମଞ୍ଚକୁ ଆପଣ ଦେଉଛନ୍ତି, କେବଳ ଆମେ ଜିତୁ ଦାସଙ୍କ ଛାତ୍ରଛାତ୍ରୀଙ୍କ କଥା କହୁନାହୁଁ, ଓଡ଼ିଶାର ଓଡ଼ିଶା ବାହାରେ ଥିବା ଅନେକ ନୃତ୍ୟ ଗୁରୁମାନେ ଅଛନ୍ତି, ସେ ଛାତ୍ରଛାତ୍ରୀଙ୍କ ଉପରେ ସେତିକି ବିଶ୍ୱାସ ରଖି ତାଙ୍କୁ ସେଇ ପୋଜିସନଟି କ୍ରିଏଟ୍ କରିଥାନ୍ତି। ତ ତାକୁ ଆପଣମାନେ ଶୃଙ୍ଖଳାର ସହିତ ବଜାୟ ରଖିବେ ଯଦି ବହୁତ ହି ଭଲ।
ବଜାୟ ରଖନ୍ତୁ।
ଆପଣଙ୍କର ନାଁ ହେବ, ଗୁରୁଙ୍କର ନାଁ ହେବ, ନାଁ ପଡ଼ିବନି କାହାର।
ନିରୋଜ ଅଛନ୍ତି Keonjhar.
କେନ୍ଦୁଝରରୁ good Morning.
Good morning sir.
ଆଜ୍ଞା
ଆଜ୍ଞା
ମୁଁ କେଉଁଝରରୁ ଜଣେ ଟିଚର ପଚାରୁଥିଲି, ହାଇସ୍କୁଲ ଟିଚର।
ଆଜ୍ଞା।
ଆଜ୍ଞା
ଆଉ ସିଏ ସାର୍ ତ ଏତେ BA BEd କରିଛନ୍ତି, ଆଉ କେଉଁଝରରେ ବହୁତ ପ୍ରାଇଭେଟ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି। ଆଉ ସିଏ, good morning sir.
Good morning.
ଆଉ ସିଏ କାହିଁକି ମାନେ ହାଇସ୍କୁଲ ଟିଚରସିପ୍ କରିକି ତ ନୃତ୍ୟ ଶିଖେଇ ପାରିଥାନ୍ତେ, ଆଉ ସେଇଟା କାହିଁକି କଲେନି? ସେଇଟା ମୁଁ କ୍ଲିଅର ହେଇପାରିଲିନି, ସେଇଟା ଶୁଣୁଥିଲି ମୁଁ।
ଆଜ୍ଞା,
ମୁଁ ଭାଇନା, ମୁଁ ଆକ୍ଚୁଆଲି ବିଇଡ଼ି ନୁହେଁ, ମୁଁ ବିଇଡ଼ି ନୁହେଁ, ମୁଁ ଓଡ଼ିଆ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ଓଡ଼ିଆ ଅନର୍ସ ରଖିଛି, ବିଇଡ଼ି ନୁହେଁ।
ବିଡ଼ି ନୁହେଁ।
ଆଉ ମୁଁ କେତେ ଦିନ ବି ଆମ ଗାଁ ସ୍କୁଲରେ ଟିଚରସିପ୍ ପାଇଁ ମାନେ ରହିଥିଲି, କାଜୁଆଲିଟି ରହିଥିଲି। ତାପରେ ଆପଣ କେନ୍ଦୁଝର ଆକାଶବାଣୀ ଆପଣ ଜାଣିପାରୁଥିବେ, କେନ୍ଦୁଝର ଆକାଶବାଣୀରେ ମୁଁ ଏଆର୍ରେ ଥିଲି, ମାନେ କୃଷି ସଂସାରରେ ଥିଲି, ଆପଣ ଜାଣିପାରୁଥିବେ। ତେଣୁ ମୋର ଆଗ୍ରହ ନଥିଲା ସେ ଶିକ୍ଷକ ଲାଇନ୍, ତାକୁ ଯେତେବେଳେ ମୁଁ କଳା ଲାଇନ୍ ଧରିଲି ଛାଡ଼ି ଦେଇଥିଲି।
କିନ୍ତୁ ଯଦି
ଶିକ୍ଷକ ଲାଇନରେ ଇଣ୍ଟରେଷ୍ଟ ନଥିଲା, ଯେତେବେଳେ ପାରିଶ୍ରମିକ ଦରକାର ହଉଥିଲା ସେତିକି ବେଳେ ସେ ଆରମ୍ଭ କରିଥିଲେ ବାହାଘର ପୂର୍ବରୁ ପକେଟ ଖର୍ଚ୍ଚ।
ତେଣୁ ସେୟା ନୁହେଁ ଭାଇନା, ତେଣୁ ଆଜିକାଲି ଶିକ୍ଷକତା ଅର୍ଜନ କରିବାକୁ ହେଲେ ସବୁଥିରେ ଗୋଟେ ଗୋଟେ ମାନେ ଏଜୁକେସନ୍ ଦରକାର। ଯଦି ଏଜୁକେସନ୍ ନଥିବ ତ ଶିକ୍ଷକତା କରି କିଛି ଲାଭ ନାହିଁ। ତେଣୁ ମୁଁ ସେଇଥିପାଇଁ ଓହରି ଆସିଥିଲି ଆଉ ଏଇ କଳା ଲାଇନ୍କି ଆଦର ନେଇଥିଲି ଆପଣମାନଙ୍କର ଭଲ ପାଇବା ଆଉ ମମତା ପାଇଁ।
ସାର୍, ଏ ଡ୍ୟାନ୍ସ ଟିଚର ହେଇ, ନୃତ୍ୟ ଗୁରୁ ହେଇ ସେ ଆଜି କାର୍ ଚଢ଼ି ପାରୁଛନ୍ତି, ତେଣୁ ଆଉ କ'ଣ ଦରକାର ସାର୍? ବୁଝିପାରୁଥିବେ ଆଉ।
ନା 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 ଭାଇ, ମିଛ କହିଲେ। ମୋର ଘରେ କାର୍ ନାହିଁ, ମିଛ କହିଲେ। ମୁଁ ଗୋଟେ ମୋଟରସାଇକେଲ କରିଛି, ଜମା ସେ କଥା ନୁହେଁ। ମୋ କାର୍ ନାହିଁ, ମୋ ଭାଇର କାର୍ ଅଛି, କିନ୍ତୁ ଗାଁର ମଣିଷ ପଣିଆଟା ମୋ ପାଖରେ ଅଛି। କେବେ
ବିଲକୁଲ ରହିବା ଦରକାର ମଧ୍ୟ ସ୍ୱାଭାବିକ ଭାବରେ। ଆଉ ଜଣେ କଲର ଯୋଡ଼ିଛନ୍ତି, ଦିବାକର ଅଛନ୍ତି ଯାଜପୁରରୁ। Good morning.
Sir ନମସ୍କାର।
ନମସ୍କାର।
ଜିତୁ ସାର୍ଙ୍କୁ ମୋର ଅଜସ୍ର ନମସ୍କାର ଏବଂ ଶୁଭେଚ୍ଛା।
ନମସ୍କାର।
ସାର୍ଙ୍କୁ ଆଜି ଲାଇଭ୍ ଦେଖି ବହୁତ ଖୁସି ଲାଗୁଛି। ସାର୍, ଆପଣଙ୍କ ଯେତିକି ଲୋକନୃତ୍ୟ ସାର୍ ଘରେ ଘରେ ପରିଚିତ କରିପାରିଛନ୍ତି, ସେଥିପାଇଁ ଜଗନ୍ନାଥଙ୍କ ପାଖରେ ଆପଣଙ୍କର ଉତ୍ତରୋତ୍ତର କାମନା ପାଇଁ ଆମେ ଅଜସ୍ର ପ୍ରାର୍ଥନା କରୁଛୁ। ସାର୍, ଏଇ ଯୋଉ ଆମର ଓଡ଼ିଶୀ ନୃତ୍ୟ ଏବଂ ଲୋକନୃତ୍ୟ, ତାର ପ୍ରଚାର ପ୍ରସାର ପାଇଁ ସାର୍ ଆପଣ ଆଉ କଣ ଉଦ୍ୟମ କରୁଛନ୍ତି?
ଭଲ ପ୍ରଶ୍ନଟେ ପଚାରିଲେ। ପଲ୍ଲୀରୁ ଦିଲ୍ଲୀ ଯାଏ ମୁଁ କେବେ ଆଶା କରିନଥିଲି ଦିବାକର ବାବୁ, ମୁଁ କେବେ ଆଶା କରିନଥିଲି ଗାଁରୁ ଯାଇ ମୁଁ ପାଞ୍ଚ ପାଞ୍ଚ ଥର ବମ୍ବେରେ କାର୍ଯ୍ୟକ୍ରମ କରିବି। କେବେ ଗୋଟେ ଭଲ ଜିନିଷ, ଯେତେବେଳେ ମୁଁ ବମ୍ବେରେ କାର୍ଯ୍ୟକ୍ରମ କଲି, ହଠାତ୍ ମୋତେ ଫୋନ୍ ଆସିଥିଲା ଦିଲ୍ଲୀ ପାଇଁ। ମୁଁ ଦିଲ୍ଲୀରେ ସ୍ୱପ୍ନ ଥିଲା, ମୁଁ ବହୁତ ଦିନ ଇଚ୍ଛା ଥିଲା ଦିଲ୍ଲୀରେ ପ୍ରୋଗ୍ରାମ୍ କରିବା ପାଇଁ। ମୁଁ ଦିଲ୍ଲୀରେ ଯେତେବେଳେ ଓଡ଼ିଆ ପ୍ରବାସୀରେ ପ୍ରୋଗ୍ରାମ୍ ଯାଇ କରିଥିଲି, ମୋ ପିଲାମାନେ ସବୁ ଫ୍ୟାଣ୍ଟ ହେଇଥିଲେ ଦେଖିବାକୁ। କହିଲେ, ଆରେ ସାର୍, ଆମେ ଏଠି ନାଚିପାରିବୁନି। ମୁଁ କ'ଣ, ଏତେ ଲୋକ ଆଉ ସବୁ ପୁରା ଟପାଟପ ଓଡ଼ିଶୀ। ଆଉ ତାଙ୍କର ଯେ କୋଅର୍ଡ଼ିନେଟର କହିଥିଲେ, ସାର୍, ଆପଣ ଓଡ଼ିଶାରୁ ଏପରି ଏକ ନୃତ୍ୟ ନେବେ ଯାହାକି ଆମ ଲୋକମାନେ ଆଦର ନେଇଯିବେ। ଆପଣ ବିଶ୍ୱାସ କରିବେନି, କୋହ ଉଠୁଛି। ଆଉ ଯେତେବେଳେ ଓଡ଼ିଶୀ ସରିଲା ପରେ ଆମେ ଗୋଟେ ଚଷାବାହାରି ଗୀତ ନେଇଥିଲୁ, ଆମକୁ 10 ମିନିଟ୍ ସରିଲା ପରେ 10 ମିନିଟ୍ ଷ୍ଟେଜ୍ ଅଟକେଇଥିଲେ ଏବଂ ଜଣେ ମେଧାବୀ ଛାତ୍ର, ତାଙ୍କ ବାପା ସେ ଯାଇକି କହିଥିଲେ, ସାର୍, ଆପଣଙ୍କ ନୃତ୍ୟ ମୁଁ ବିଭୋର ହେଇଥିଲି, ମୋ ଆଖିରେ ଲୁହ ନଥିଲା, ଆଉ ମୁଁ ସେଇ ଖୁସିରେ ମାନେ ଦର୍ଶାଇ ମୁଁ ଆପଣଙ୍କୁ 20,000 ଟଙ୍କା ଦେଉଛି। ତେଣୁ ଦିବାକର ବାବୁ, ଆପଣ ଭଲ ପ୍ରଶ୍ନ ପଚାରିଲେ ଯେ ଆମେ ଯେତେବେଳେ ମୁଁ ଆଗକୁ ଯିବାକୁ ଚେଷ୍ଟା କରିଛି, ମାନେ ସାରା ଓଡ଼ିଶାର 2ଟା ଜିଲ୍ଲା ବୁଲି ପାରିନି, ଆଉ ମୁମ୍ବାଇ, ଦିଲ୍ଲୀ, ହାଇଦ୍ରାବାଦ ଏମିତି ଅନେକ ଜାଗା ବୁଲିଛି। ଆଉ ଆଗକୁ ଆପଣ ଭଲ ଆଗକୁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଅଛି, ମୁଁ କହୁନଥିଲି, କହିଦେଲି। ମୁଁ ଆଉଟ୍ ଅଫ୍ କଣ୍ଟ୍ରି, ଦେଶ ବାହାରକୁ ମଧ୍ୟ ଯିବାକୁ ପ୍ରସ୍ତୁତ ହେଇଗଲି।
ଆରେ ବାह, ବହୁତ ବଢ଼ିଆ।
ବହୁତ ବଢ଼ିଆ, କଂଗ୍ରାଚୁଲେସନ ସେଥିପାଇଁ, ଆପଣଙ୍କ ଟିମ୍କୁ ମଧ୍ୟ କଂଗ୍ରାଚୁଲେସନ। ଆମେ ଯେତେବେଳେ ଟେଲିଭିଜନ ସ୍କ୍ରିନ୍ରେ କହୁ କି ଏମିତି ବିଭିନ୍ନ ସମୟରେ ଆପଣଙ୍କ ଅଞ୍ଚଳରେ ଗୁରୁମାନେ ଅଛନ୍ତି, ତାଙ୍କୁ ଆପଣମାନେ ଆମ କାଉଚରେ ଦେଖିବା ପାଇଁ ଚାହୁଁଛନ୍ତି, ଆମକୁ ଜଣାନ୍ତୁ। ଏଇ ହ୍ୱାଟ୍ସଆପ୍ ମାଧ୍ୟମରେ ହିଁ ଜିତୁ ଦାସ ଆମ ସହିତ ଯୋଗାଯୋଗ କରିଥିଲେ ଏବଂ ତାପରେ ଆଜି ଆମ ସହିତ ଆମ କାଉଚରେ।
ତାପରେ ସେ କାଉଚରେ
ସୋ ଏଇଭଳି ଆପଣଙ୍କ ଅଞ୍ଚଳରେ ମଧ୍ୟ ଥିବା ଗୁରୁମାନଙ୍କ ବିଷୟରେ ଆମକୁ ଜଣାଇ ପାରିବେ।
ଏନି ପ୍ରତିଭା, ଯେକୌଣସି ପ୍ରତିଭା ଅଛନ୍ତି, ଭାବୁଛନ୍ତି କି କାଉଚରେ ବସି ପାରିବେ, ତାଙ୍କ କଥା ସମସ୍ତେ ଜାଣିବା ଦରକାର ବୋଲି, ତାହେଲେ ନିଶ୍ଚିତ ଭାବରେ ଆମକୁ ଜଣେଇବେ।
ସ୍କ୍ରିନ୍ରେ ମୋ ହ୍ୱାଟ୍ସଆପ୍ ନମ୍ବର ଦିଆଯାଉଛି, ସେଥିରେ ଜଣାଇ ପାରିବେ। ମୋ ଫେସବୁକ୍ ପେଜ୍ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ମୋ ଫେସବୁକ୍ ପେଜ୍କୁ ମଧ୍ୟ ସର୍ଚ୍ଚ କରି ପାଇପାରିବେ, ସେଠି ଜଣାଇ ପାରିବେ। ମୋ ଇନଷ୍ଟାଗ୍ରାମରେ ମଧ୍ୟ ଜଣାଇ ପାରିବେ, ମୋ ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ଜଣାଇ ପାରିବେ। ତ ଜଣାଇବା ହେଉଛି ଆପଣଙ୍କ କାମ, ଯଦି ନ ଜଣାଇବେ ତାହେଲେ ଭାଇ ଆପଣ ଭୁଲ କରୁଛନ୍ତି। ଆସନ୍ତୁ କଥା ହେବା ଜିତୁ ଦାସଙ୍କ ସହିତ। ତ ଜିତୁ, ଇଏ ତ ହେଲା ନୃତ୍ୟର କଥା। ନୃତ୍ୟରେ ଯେତିକି ପାରିଶ୍ରମିକ ମିଳୁଛି, ପେଟ ପୋଷିବା ସହଜ ସାଧ୍ୟ?
ନା, ନୃତ୍ୟ ହଉ ବା କୌଣସି ଅଭିନୟରେ ହଉ, ପାରିଶ୍ରମିକଟା ସହଜସାଧ୍ୟ ହେଇପାରୁନି, ଆଉ ତେଣୁ ସେଇଟା ଭାରି କଷ୍ଟ ହେଉଛି। ଆଉ ତାପରେ ବି ଆପଣ, ମୁଁ ଏୟାର ଲାଇନ୍ରେ ଥିଲି, କେଉଁଝର ଏୟାର ଲାଇନ୍ରେ ଥିଲି, ସେଠି ବି କିଛି ପଇସା ପାଇଯାଉଥିଲି। ଆଉ ଦୁଇରେ ମୋର ଏଇଥିପାଇଁ ମୋ ଘରେ ହେଉଛି ମୋ ସ୍ତ୍ରୀ ଚାକିରି, ତାର ପଇସା ମୁଁ ଚଳିବାକୁ ଚେଷ୍ଟା କରେନି। ଆଉ ଘରକୁ ମୋର 8 10ଟା ପିଲା ଆସନ୍ତି ପାଠ ପଢ଼ିବା ପାଇଁ, ସେମାନେ ବି କିଛି ଏବେ ବି ଟ୍ୟୁସନ୍ ମୁଁ ଚଲେଇଛି, ଏବେ ବି ଟ୍ୟୁସନ୍ ଚଲେଇଛି।
ଏବେ ବି ଟ୍ୟୁସନ କରୁଛନ୍ତି?
ଆପଣ ତ ନିଜେ କହିଲେ ମୁଁ ଟ୍ୟୁସନ୍ କରୁନି ବୋଲି, ଆପଣ ଦୁଇ ପ୍ରକାରର କଥା କହୁଛନ୍ତି।
ନା, ଏବେ ବି ଟ୍ୟୁସନ୍ ଚଲେ, ଟ୍ୟୁସନ୍ ଚଲେଇଛି ଏଇଥିପାଇଁ ଯେ ସେମାନଙ୍କଠାରୁ କୌଣସି ପାରିଶ୍ରମିକ କଥା ଉଠିଲା ଯେତେବେଳେ, ପାରିଶ୍ରମ ନୁହେଁ, କାହିଁକି ପାରିଶ୍ରମିକ ଯେଉଁଠି ଥାଏ ସେଠି ମମତାଟା ବି ଥାଏ, ଆଉ କିଛି ବି ଆତ୍ମସନ୍ତୋଷ ମିଳେ।
ହଁ,
କିନ୍ତୁ ଆଉ ବେଳେବେଳେ ହଁ, ଆମ ଅନୁଷ୍ଠାନରେ ପିଲାମାନେ ଯେଉଁ ଅଛନ୍ତି ଆଜ୍ଞା, ଆପଣ ହଁ ଟ୍ୟୁସନ୍ କଥା ମାଗଣା ନୁହେଁ, ସେମାନେ ଦିଅନ୍ତି, କିନ୍ତୁ ସେତିକିରେ ପେଟ ପୋଷି ହୁଏନି।
ତ ଘରେ ଯେଉଁମାନେ ପଢ଼ଉଛନ୍ତି ମାଗଣା ପଢ଼ଉଛନ୍ତି? ଆପଣ ଟ୍ୟୁସନ୍ ପଢ଼େଇବା କଥା କହିଲେ। ଆପଣ ତ କିଛି ସମୟ ପୂର୍ବରୁ ଜଣେ ଗୁରୁ ଯେତେବେଳେ ପଚାରିଲେ, ଆପଣ କହିଲେ ନାଇଁ ମୁଁ କିଛି ପାଠ ପଢ଼ଉ, ମାନେ ପାଠ ପଢ଼ିବା ପାଇଁ ଚାହିଁଲିନି, ମୁଁ ଶିକ୍ଷକତା କରିବା ପାଇଁ ଚାହିଁଲିନି, ତାହେଲେ ଟ୍ୟୁସନ୍ କେମିତି କରୁଛନ୍ତି?
ନା ନା, ସେ ପଚାରିଥିଲେ ଯେ ଶିକ୍ଷକ ସ୍କୁଲରେ କାହିଁ ରହିଲେନି, ଚାକିରି ଗଭର୍ଣ୍ଣମେଣ୍ଟ ଚାକିରି କରିଥାନ୍ତେ। କିନ୍ତୁ ମୋର ହବି ଥିଲା ପାଠ ପଢ଼ିବା। ମୁଁ ଯେହେତୁ ମୁଁ ଏତେ ବାଟ ବିଇଡ଼ି କରିନଥିଲି, ତେଣୁ ମୁଁ କୌଣସି ସ୍କୁଲରେ ଯିବାକୁ ଚେଷ୍ଟା କରିନଥିଲି।
ଓକେ
ଏବେ ସେମିତି କେତେବେଳେ ଲାଗୁଛି ନାଇଁ ବିୟୁଟି କରିକି କୋଉଠି ଜବ୍ କରିବା ଉଚିତ କି ଆଉ ସମ୍ଭବପର ନୁହେଁ, କାହିଁକିନା ନୃତ୍ୟର ଦୁନିଆ ଭିତରେ ପୁରା ହଜିଗଲେଣି।
ଆଉ ସମ୍ଭବପର ନୁହେଁ, ଆଉ ସମ୍ଭବପର ହଜିଗଲେଣି।
ଓକେ, ନୃତ୍ୟ ଆପଣଙ୍କୁ ବହୁତ କଥା ଦେଇଛି, ଆପଣ ବହୁତ କଥା ପାଇଛନ୍ତି। ଅନେକ ଛାତ୍ରୀ ଆସିଛନ୍ତି, ଅନେକ ଛାତ୍ର ଆସିଛନ୍ତି। ଆଜି ଆପଣଙ୍କ ଅନୁଷ୍ଠାନରେ କେତେ ଛାତ୍ରଛାତ୍ରୀ?
50 ଛାତ୍ରଛାତ୍ରୀ ଅଛନ୍ତି, ଛୋଟରୁ ବଡ଼ ପର୍ଯ୍ୟନ୍ତ 50 ଛାତ୍ରଛାତ୍ରୀ ଅଛନ୍ତି।
ଓକେ, ସମସ୍ତେ ମଞ୍ଚ ପ୍ରବେଶ କରିସାରିଲେଣି?
ନା, ସମ୍ଭବପର ହେଇନି ମୋ ପାଇଁ, କାହିଁକି ସମସ୍ତଙ୍କ ଦ୍ୱାରା ଯଦି ସମସ୍ତ ମଞ୍ଚ ପ୍ରବେଶ କରିବି, କାହାର ଆକ୍ଷେପ କାହାର ସାପେକ୍ଷକୁ ମୁଁ ମାନେ ଭୟଭୀତ କରିନି କି କେହି ଇଙ୍ଗିତ ବି କରିନାହାନ୍ତି। ତଥାପି ଯେଉଁମାନେ ପାରିଛନ୍ତି ସେମାନଙ୍କୁ ମୁଁ କିଛି ବାଟକୁ ମଞ୍ଚ ଦେଇଛି। ଯେଉଁମାନେ ଭଲ ଟିକେ କରିବାକୁ ଚାହାନ୍ତି, ମୋ ଅଞ୍ଚଳରେ ସେ ମଞ୍ଚକୁ ପ୍ରବେଶ କରିଛି।
ଓକେ,
ଆଉ ଆନନ୍ଦପୁର ଏଭଳି ଏକ ମାଟି, କେବେ ଗୋଟେ ମୁଁ ଆପଣଙ୍କୁ ଗୋଟିଏ ଲାଇନରେ ପଶିଯାଉଛି ଯେ ଆନନ୍ଦପୁର ଏଭଳି ଏକ ମାଟି, ଯେଉଁ ମାଟିକୁ ଆପଣମାନେ ଚଳଚ୍ଚିତ୍ର ମାଧ୍ୟମରେ ଆନନ୍ଦପୁର ଗୀତ ଦେଖିଥିବେ। ଆଉ ସେ ଆନନ୍ଦପୁର ଅଞ୍ଚଳର ଗୋଟେ ସୁନାମଧନ୍ୟ ଗୀତ ଆମେ କରିଥିଲୁ, ଯେଉଁଟାକି ମୁଁ ନ୍ୟାସନାଲ୍,
ଟିକେ ଗାଇକି ଶୁଣାନ୍ତୁ।
ମୋର ତ ପୁରା ଗୀତଟା ମନେ ନାହିଁ।
କିଛି କିଛି ଲାଇନ୍।
ସେ ଗୀତଟି ଲେଖିଥିଲେ ଆନନ୍ଦପୁରର ବିଗତ ଉପଜିଲ୍ଲାପାଳ ମାନନୀୟ ଶ୍ରୀଯୁକ୍ତ ମଧୁସୂଦନ ଦାସ ଏବଂ କବି ଅଶୋକ ପୁଆଣ। ଆଉ ତାକୁ ନୃତ୍ୟ ନିର୍ଦ୍ଦେଶନା ଦେଇଥିଲି ମୁଁ। ଏଇ ମାଟିକୁ ଜୁହାର, ଯାହା ସବୁଠି ସୁନ୍ଦର, ଆନନ୍ଦରେ ଭରପୁର ଆମ ଆନନ୍ଦପୁର, ମା ପରି ପାଳିଜି କୋଳରେ ତାହାର। ଶରତ ନାୟକ ଲେଖା ଥିଲା ଏବଂ ମଧୁବାବୁ ଏବଂ ଅଶୋକ ଭାଇ ତାଙ୍କୁ ଲେଖିଥିଲେ। ବହୁତ ସୁନ୍ଦର ହେଇଥିଲା। ଆଉ ପ୍ରତିଟି ମହୋତ୍ସବରେ ଗୀତ ବାଜେ ଏବଂ ଯେକୌଣସି ଅତିଥି ଆସନ୍ତି, ମାନେ ମନ୍ତ୍ରୀମାନେ ଆସନ୍ତି, ସେମାନେ ଆଦରି ନିଅନ୍ତି ଗୀତକୁ।
ବହୁତ ସୁନ୍ଦର।
ନା, ବହୁତ ସୁନ୍ଦର।
ତେବେ
ତେବେ ଏତେ ନୃତ୍ୟ ନାଟିକା କରିବା ଭିତରେ କୋଉ ନୃତ୍ୟ ନାଟିକାଟା ବହୁତ ଭଲ ଲାଗିଛି ଆପଣଙ୍କୁ, ବହୁତ ପ୍ରଶଂସିତ ହେଇଛି?
ସବୁଠୁ ଆମେ ଯେତେ ଗୁଡ଼ିଏ ନୃତ୍ୟ ନାଟ୍ୟ କରିଥିଲୁ, କୋଣାର୍କ, ମାନସ ସାହୁଙ୍କ ରଚିତ ଏବଂ ମୋ ନିର୍ଦ୍ଦେଶିତ କୋଣାର୍କ, ଏବେ ବି କୋଣାର୍କ ବିମୁକ୍ତ ନାଟକ ଏବଂ କାଳିଜାଇ, ଦୁଇଟି ନାଟକ ହୃଦୟସ୍ପର୍ଶୀ, ମାନେ ଏକଦମ ଚମତ୍କାର ଥିଲା।
ଆଚ୍ଛା,
ପ୍ରତିଟି ମଞ୍ଚରେ ଆମେ ପୁରା ଏକଦମ ସମସ୍ତଙ୍କଠୁ କିଛି ନା କିଛି ଆଶୀର୍ବାଦ ଝଲକ ପାଇଥିଲୁ।
ନୃତ୍ୟ ନାଟିକା କହିବାକୁ ସବୁ କିଛି ଗୀତରେ ଗୀତରେ ହିଁ ଚାଲିଥାଏ।
ନୃତ୍ୟ ନାଟିକା ଗୀତରେ ଗୀତରେ ଚାଲିଥିଲା।
କୌଣସି ଡାଇଲଗ ବି ପିଲାଙ୍କୁ ମନେ ରଖିବାକୁ ପଡେ ନା ନାଇଁ?
ମା ମନେ ରଖିବାକୁ ଅଳ୍ପ ଅଳ୍ପ ଡାଇଲଗ, ଯେହେତୁ ଡ୍ୟାନ୍ସ ଡ୍ରାମା ଥିଲା, ବେଶୀ ଆମେ ଅଳ୍ପ କଥା ନେଇଥିଲୁ ଏବଂ ଗୀତ ନେଇଥିଲୁ, ଅଭିନୟ ନେଇଥିଲୁ ଅଧିକ।
ଓକେ, ତେବେ ବିଭିନ୍ନ ସମୟରେ ବିଭିନ୍ନ ଟେଲିଭିଜନରେ ମଧ୍ୟ ଆପଣଙ୍କ ପିଲାମାନେ କାମ କରିଛନ୍ତି, ଟେଲିଭିଜନରେ ମଧ୍ୟ ପ୍ରୋଗ୍ରାମ କରିଛନ୍ତି, ବିଭିନ୍ନ ଘରୋଇ ଚ୍ୟାନେଲ ହଉ ବା ସରକାରୀ ଚ୍ୟାନେଲ ହଉ, ଯେଉଁଥିରେ ବି କାମ କରିଛନ୍ତି।
ନୃତ୍ୟ ନାଟିକା
ସୋ ସବୁ ପିଲାଙ୍କୁ ଆପଣ ସେଠି ପାର୍ଟିସିପେଟ୍ କରେଇ ପାରନ୍ତିନି, ସେତେବେଳେ ଅନ୍ୟମାନେ ମନ ଦୁଃଖ କରନ୍ତି, ତାଙ୍କୁ କେମିତି
ହଁ, ମନ ଦୁଃଖ ହୋଇଥାଏ
କେମିତି ବୁଝାନ୍ତି?
ବୁଝାନ୍ତି?
ଯେତେବେଳେ ମୁଁ ସେଇଟା ଗୋଟେ ମୋ ପରୀକ୍ଷାର ନିକଟରେ ଗୋଟେ ଆଉଟଡୋର୍ ସୁଟିଂ ହେଇଥିଲା ଦୂରଦର୍ଶନ ମାଧ୍ୟମରେ, ଗୋଟେ ଚଷା ପୁଅ ଗୀତ ନେଇ। ଆଉ 6 ଜଣ ପିଲାଙ୍କୁ, ମାନେ ଛୋଟ ପିଲାଙ୍କୁ ଆଗେ ଏଣ୍ଟ୍ରି କରିଥିଲା। ଆଉ ସେଠି ମୁଁ ତାଙ୍କୁ ମାନେ ଅଭ୍ୟାସ କରିଥିଲି, କିନ୍ତୁ ଯେହେତୁ ଦୁଇଟି ପିଲା ଆବସେଣ୍ଟ ରହିଗଲେ, ଆଉ ଚାରିଟି ପିଲାଙ୍କୁ ନେଇକି କେମିତି କରିମି, ସେ ପିଲା ଗାର୍ଡ଼ିଆନ୍ ମାନେ ପୁରା ରେଡ଼ି ଥିଲେ ଯେ ଆସିବା ପାଇଁ। ସେମାନେ ଯେତେବେଳେ ମୋତେ ସ୍ପଟ୍ରେ ଦେଖିଲେ, ସାର୍ ଆମ ପିଲାମାନେ କେତେବେଳେ ପହଞ୍ଚିବେ, ମୁଁ ସେତେବେଳେ ପୁରା ମୋର ଟାଙ୍କୁରି ଉଠିଥିଲା, ମୁଁ କେମିତି ତାକୁ ସାମ୍ନା କରିବି। ଏବଂ ମିଛ କହିଲେ, ଗୋଟିଏ ମିଛ କହିବାକୁ ଯାଇକି ମୁଁ ଅନେକ ମିଛ ତାଙ୍କୁ ସାମ୍ନା କରିବାକୁ ପଡ଼ିଥାଏ। ତେଣୁ
ବହୁତ ସମୟରେ ଗୁରୁମାନେ ବିଭିନ୍ନ ଜାଗାରେ ପ୍ରୋଗ୍ରାମ କରନ୍ତି, ସେଠୁ ପାରିଶ୍ରମିକ ଆସେ, ପିଲାମାନଙ୍କୁ ଦିଅନ୍ତି ନାହିଁ, ସବୁ ପଇସା ବା ସବୁ ପାରିଶ୍ରମିକ ଗୁରୁ ନିଜ ପକେଟକୁ ନେଇଯାଆନ୍ତି। ଏଇଟା କେତେ ଦୂର ଠିକ୍?
ନା ଏଇଟା
ଏମିତି କେବେ ବି ଆପଣ ଦେଖିଛନ୍ତି ଏମିତି ଗୋଟେ କେବେ ଆପଣ ବି ସେମିତି ପ୍ରୋଗ୍ରାମ ଗୁରୁ,
ଆପଣ ବି ଜଣେ ଗୁରୁ, ଅନେକ ଜାଗାରୁ ପାରିଶ୍ରମିକ ଆସୁଥିବ, ସେ ପାରିଶ୍ରମିକ ଆପଣ ପିଲାମାନଙ୍କ ଭିତରେ ବାଣ୍ଟନ୍ତି ନା ନିଜେ ରଖନ୍ତି?
ହଁ, ପିଲାମାନଙ୍କୁ ମୁଁ କିଛି ଦେଇଥାଏ, କିଛି କ'ଣ ଆପଣ ଚିନ୍ତା କରିଥିବେ ଯେ ମୋ ଅନୁଷ୍ଠାନ ଯେତେ ଗୁଡ଼ିଏ ପିଲା ସେ ନାଚ ଶିଖୁଛନ୍ତି, କୌଣସି ପିଲା ଖଣ୍ଡେ ଓଡ଼ିଶୀ ଡ୍ରେସ୍ ବି କିଣିନାହାନ୍ତି, ସବୁ ମୁଁ ସେ ପଇସା କିଣିଦିଏ। ଆଟ୍ ଏ ଟାଇମ୍ ଆମେ ବର୍ତ୍ତମାନ ସୁଦ୍ଧା ନୂଆ ନୂଆ ଯେତେ ଥର ଯେଉଁ 3 ମାସ 4 ମାସରେ ଆମେ ଡ୍ରେସ୍ କଷ୍ଟ୍ୟୁମ୍ ଚେଞ୍ଜ କରୁ, ସବୁ ମୁଁ ସେଇ ପଇସାରେ କିଣୁ ଏବଂ ପିଲା କାମରେ ଲାଗେ,
ତାମାନେ ସେଇ ପଇସାଟା ପିଲାଙ୍କ କାମରେ ହିଁ ଲାଗେ। ଯଦି ଡାଇରେକ୍ଟଲି ନ ଗଲା ତାହେଲେ ଇନଡାଇରେକ୍ଟଲି ପିଲାଙ୍କ ପାଇଁ ହିଁ ଯାଉଛି ପଇସା।
ଯାଉଛି। ଆଉ ତାପରେ ଆପଣ ଯେତେବେଳେ ଆମେ ଦୂରକୁ ଯାଉ, ଯେଉଁଠି ଆମେ ଟ୍ରେନ୍ ଖର୍ଚ୍ଚ ଲାଗିଥାଏ, ସେଇଠି ପିଲାମାନଙ୍କୁ ମୁଁ ଫ୍ଲାଇଟ୍ରେ ନେଇଥାଏ, ଯେଉଁଟାକି ସେମାନେ ଦେବାକୁ ପ୍ରସ୍ତୁତ ନୁହନ୍ତି, ଟ୍ରେନ୍ ଖର୍ଚ୍ଚ ଦେବାକୁ ପ୍ରସ୍ତୁତ ଥାନ୍ତି। ତେଣୁ ପଇସାରେ ପିଲାମାନେ କୌଣସି ଦିନେ କୌଣସି ଗାର୍ଡ଼ିଆନ୍ କହିପାରିବେ ନାହିଁ ଏବଂ ସେ ତାକୁ ନେଇ ମୁଁ ପକେଟରେ ପୁରାଏ। ଠିକ୍ ଭଲ ପ୍ରଶ୍ନ ପଚାରିଲେ, ଏଇଟା ସ୍ୱାଭାବିକ କଥା, କିନ୍ତୁ ତାକୁ ମୁଁ ପିଲାମାନେ
ଅନେକ ଥର ଆମେ ବି ଦେଖିଛୁ ପିଲାମାନେ କୁହନ୍ତି ନାଇଁ ଆମକୁ ତ କିଛି ମିଳେନି, ଆମକୁ ଖାଲି ମଞ୍ଚ ମିଳୁଛି ନାଚିବା ପାଇଁ, ସେଥିପାଇଁ ଆମେ ନାଚୁଛୁ।
ନା, ମୋ ପିଲାମାନେ କେବେ କହିନାହାନ୍ତି। ମୋ ପିଲାମାନେ, ମୋ ଅଭିଭାବକ ଅଭିଭାବକମାନେ ଆନନ୍ଦପୁରରେ କେବେ କହିନାହାନ୍ତି। କାହିଁକି ମୁଁ ତାଙ୍କ ପାଇଁ ଯାହା କରି ସେମାନେ ହିଁ ଜାଣିଛନ୍ତି। କୌଣସି ଖଣ୍ଡିଏ ଡ୍ରେସ୍ କିଣିନାହାନ୍ତି ଏବଂ ତାଙ୍କର ମାଳ ଚୂଳ ଯାହା ଦରକାର, ପଲି ହଉ ଫୋଗ ହଉ ଯାହା ଦରକାର, ସବୁ ଆମେ ଅନୁଷ୍ଠାନ ତରଫରୁ କିଣିଦେଉ।
ରୋଷେଇ କରିପାରନ୍ତି?
ହଁ, ବେଳେବେଳେ କରିଦିଏ।
ପିଲାମାନଙ୍କୁ ରୋଷେଇ କରି ଖାଇବା ଦିଅନ୍ତି
ପିଲା ଭୋଜି ଭାତ ହେଲେ ବେଳେବେଳେ
ଭୋଜି ଭାତ ହେଲେ
ନା ପିଲାମାନେ ରୋଷେଇ କରନ୍ତି ଆପଣ ଖାଆନ୍ତି?
ନା ନା, ପିଲାମାନେ ରୋଷେଇ କରନ୍ତି, ପିଲାମାନେ କଟାକଟି କରିଦିଅନ୍ତି।
ଗୁରୁ ଦିବସରେ ପିଲାମାନେ ଉପହାର ଦିଅନ୍ତି?
ହଁ, ଦେଇଥାନ୍ତି, ଆମେ ଦେଇଥାଉ।
ଶିଶୁ ଦିବସରେ ଆପଣ ଦିଅନ୍ତି?
ତାହେଲେ ଚାଲିଥାଏ ଅଲ୍ଟରନେଟ୍।
ଆମେ ସେମାନଙ୍କୁ ଶିଶୁ ଦିବସ ଡାକିକି ଯେଉଁ ଆମ ଅନୁଷ୍ଠାନ ସବୁ ପିଲାମାନଙ୍କୁ କଲମଟି ହେଲେ ବି ଏକତ୍ରିତ କରି ଅଭିଭାବକଙ୍କୁ ଡାକି ଗୋଟେ ପୁରସ୍କାର ମଧ୍ୟ ତାଙ୍କୁ ଦେଇଥାଉ।
ବାह, କ୍ୟା ବାତ ହେ! ଏମିତି ଚାଲିଥାଉ ଗୁରୁ ଶିଷ୍ୟର ପରମ୍ପରା ଏବଂ ଆପଣଙ୍କ ଭଳି ଗୁରୁ ସମସ୍ତଙ୍କୁ ମିଳନ୍ତୁ ଏବଂ ସେମାନେ ନୃତ୍ୟରେ ଯେତିକି ସ୍ୱପ୍ନ ଦେଖିଛନ୍ତି ସେ ସ୍ୱପ୍ନକୁ ପୁରା କରନ୍ତୁ।
ବହୁତ ସୁନ୍ଦର,
ଆନନ୍ଦପୁରରୁ ସକାଳୁ ଆସି 4ଟା ବେଳୁ ଭୋରୁ ବାହାରି ଆସି ଆମ ପାଖରେ ପହଞ୍ଚିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କର ନୃତ୍ୟ ସାଧନା ଏମିତି ଜାରି ରହିଥାଉ, ଓଡ଼ିଶା ବାହାରେ ଓଡ଼ିଶାର ନାଁକୁ ଆଉ ଟିକେ ଆଗରେ ନେଇ ପହଞ୍ଚାଇବା ପାଇଁ ଚେଷ୍ଟା ଜାରି ରହିଥାଉ। ଧନ୍ୟବାଦ ସମୟ ଦେଇଥିବାରୁ।
ବହୁତ ଧନ୍ୟବାଦ।
ନମସ୍କାର।
ଇଏ ଥିଲେ ଆଜି ଆମ ସହିତ ନୃତ୍ୟଗୁରୁ ଆନନ୍ଦପୁରର ଜିତୁ ଦାସ ଏବଂ ଏଭଳି କିଛି ବି ଦେଖିବା ପାଇଁ ଚାହୁଁଛନ୍ତି ବ୍ରେକଫାଷ୍ଟ ଓଡ଼ିଶାରେ, ତାହେଲେ ନିଶ୍ଚୟ ଆମକୁ ଜଣାଇବେ ବୋଲି ଆଶା ରଖିବୁ।
ସୋ ଆମେ ଏଇଆ କହିବାର ମାନେ ହେଉଛି କି ପ୍ରତ୍ୟେକ ଲୋକଙ୍କ ଭିତରେ କିଛି ନା କିଛି ଗୋଟେ ଭଲ ଗୁଣ ଥାଏ। ଇଏ ଯେ ଏଇଥିରେ କେବଳ ଭଲ କରିବ, ସେଇଥିରେ କେବଳ ଭଲ କରିବ, ଆଉ ସେ ଜମାନା ହିଁ ନାହିଁ, ଦୁନିଆ ବଦଳିଗଲାଣି। ପ୍ରତ୍ୟେକ ଭିତରେ ଯେଉଁ ଗୁଣ ଅଛି ତାକୁ ନିଜେ ଚିହ୍ନନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ବାଟ ଛାଡ଼ନ୍ତୁ।
ଆଚ୍ଛା ଗୁଡି, ମୋ ପାଖରେ କ'ଣ ଭଲ ଗୁଣ ଅଛି ମୋତେ କହିବ ହେଲା। Bye.
Have a good day.